ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଘୋଷ ଯାତ୍ରାର ଅନ୍ତିମ ପର୍ଯ୍ୟାୟ ଧୀରେ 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 ପାଖେଇ ପାଖେଇ କରି ଆସୁଛି। ଗତକାଲି ବାହୁଡ଼ାରେ ଆମେ ଦେଖିଥିଲୁ ମହାପ୍ରଭୁଙ୍କୁ ଗୋଟିଏ ବେଶରେ। ଆଜି ପର୍ଯ୍ୟନ୍ତ ଗୋଟିଏ ବେଶରେ ଦେଖୁଥିଲୁ। ଆଜି ଯୋଉ ବେଶ ଦେଖିବୁ ତାର ନାମ ହେଉଛି ରାଜରାଜେଶ୍ୱର ବେଶ, ବଡ଼ ତଡ଼ାଉ ବେଶ, ସୁନା ବେଶ। ବଡ଼ ଠାକୁର ଦୁର୍ଭ୍ୟାଶୋଭିତ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳಂ ବଡ଼ ଠାକୁର ଦୃଶ୍ୟମାନ ହେଉଛନ୍ତି ବଡ଼ ରଥରେ। ମୋର କହିବାର କଥା, ସବୁଦିନର ବେଶ ଆଉ ଆଜିର ବେଶ ଭିତରେ ଅନନ୍ତାନନ୍ତ ପାର୍ଥକ୍ୟ ପରିଲକ୍ଷିତ ହେବ। ଆପଣ ଦେଖିବେ ଆଉ ଟିକିଏ ପରେ ଇଏ ରାଜା ଭଳିଆ ଝଟକିବେ। ପ୍ରକୃତରେ ଯୋଉ କଥା ସାନ ଭାଇ ମୋର କହୁଥିଲେ ଯେ ଏଠି ସବୁ ଶ୍ରୀଙ୍କର ଶ୍ରୀକ୍ଷେତ୍ର, ଯୋଉଥିପାଇଁ ସପ୍ତଶତୀରେ ମଧ୍ୟ କୁହାଗଲା, ଯା ଶ୍ରୀ ସ୍ୱୟଂ ସୁକୃତିନା ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ଶତାଙ୍କୁଳ ଜନୋ ପ୍ରଭବସ୍ୟ ଲଜ୍ଜା ତାଙ୍ଗ ତ୍ୱାଙ୍ଗ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ମାଲୋ, ତୁ ହଉଛୁ ଶ୍ରୀ, ତୁ ନଥିଲେ ଜଗତରେ ଶିରୀ ନାହିଁ। ସଂସାରର ଶିରୀ ହଉଛୁ ତୁ ହିଁ, ତେଣୁ ନାମ ହଉଛି ତୋର ଶ୍ରୀ। ହରିଦ୍ରା ବଦନୀ ହରିଦ୍ରା ଗୁରୁ ଗୁରୁ ମା ସୁଭଦ୍ରା କାମ୍ପିଲ୍ୟବାସିନୀ ମା ଭଦ୍ରା ଦୃଶ୍ୟମାନ ହଉଛନ୍ତି ମଝିବାଡ଼ର ରଥରେ। ଇଏ ମଧ୍ୟ ଆଜି ଶ୍ରୀ ଭୂଷିତ ହେବେ। ମୁଁ ପ୍ରକୃତରେ କହେ, ଯୋଉ କଥା ଗତକାଲି ହେଇଥିଲା ବଡ଼ ରହସ୍ୟମୟ କଥା। ଶ୍ରୀନଅର ଆଗରେ ମହାଲକ୍ଷ୍ମୀ ମହାପ୍ରଭୁଙ୍କର ଭେଟ କରେଇଥିଲେ। ମହାଜନ ସେବକମାନେ ନେଇକରି ଆସିଥିଲେ ମହାଲକ୍ଷ୍ମୀଙ୍କୁ, ଆଉ ଗଜପତି ମହାରାଜ ନିଜ ହାତରେ ଟେକି ଧରିଥିଲେ ମହାଲକ୍ଷ୍ମୀଙ୍କୁ। ଚାରିଚକ୍ଷୁର ମିଳନ ପରେ ଫେରି ଯାଇଥିଲେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇକିରି ମା ମହାଲକ୍ଷ୍ମୀ। ଆଜି ସର୍ବତ୍ର ମଣ୍ଡିତ ହେଇଯିବେ। ଯୋଉଠି ଲକ୍ଷ୍ମୀ ନାହିଁ ସେଠି ପ୍ରକୃତରେ କିଛି ନାହିଁ। ତାର କାରଣ ହଉଛି ଏଇଆ ଯେ ତ୍ୱୟା ବିନା ଜଗତ ସର୍ବଂ ମୃତତୁଲ୍ୟଂ ଚ ବର୍ତ୍ତତେ। ମା, ତୋ ବିନା ସଂସାରଟା ମୃତତୁଲ୍ୟ ଦୃଶ୍ୟମାନ ହୁଏ। ମହାପ୍ରଭୁ ଚିନ୍ତାମଗ୍ନ ହେଇକରି ବସିଛନ୍ତି। ଜଗତ ଯାକର ଚିନ୍ତା ଆଙ୍କୁଇ ଘାରେ, ଦେବତାମାନେ ହାରି ଗୁହାରି ୟାଙ୍କୁଇ ଜଣାନ୍ତି। ୟାଙ୍କ ବ୍ୟତୀତ ସଂସାରରେ ବୁଝିଲା ବାଲା କେହି ନାହିଁ, ତାରିଲା ବାଲା କେହି ନାହିଁ ସଂସାରରେ। ଏଇ ହଉଛନ୍ତି ସର୍ବସ୍ୱ। ସର୍ବସ୍ୱର ଅର୍ଥ ଅନେକ। ମହାପ୍ରଭୁଙ୍କର ସର୍ବସ୍ୱ ଭକ୍ତମାନେ, ଭକ୍ତମାନଙ୍କର ସର୍ବସ୍ୱ ସ୍ୱୟଂ ମହାପ୍ରଭୁ। କହିବାର କଥା ହଉଛି ଏଇଆ ଯେ ଆପଣ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ସେଇ ଯୋଉ ରାଜକୀୟ ଭାବକୁ, ସେତେବେଳେ ସ୍ଥିର ହେଇପାରିବେ ନାହିଁ। ସମସ୍ତେ ସେଦିନ ଦେଖୁଥିବେ ବଡ଼ ବିଚିତ୍ର ଭାବରେ ଯେ ମହାପ୍ରଭୁ ବେଶ ହେଇଥିବେ, ସୁବର୍ଣ୍ଣର କିରୀଟି ଲାଗି ହେଇଥିବ। ଯୋଉ କଥା କହୁଥିଲେ, ମା ତମର ସ୍ୱର୍ଣ୍ଣା, ପ୍ରଭୁ ମୋର ସୁନା, କାଳିଆ ସୁନା, ତା ଦେହରେ ପୁଣି ସୁନା କଣ ପାଇଁ ଦରକାର ନା ଏଇଥିପାଇଁ ଦରକାର ଯେ ବେଦର ଋଗ୍ବେଦର ସୂକ୍ତ ଆପଣ ଦେଖିବେ, ହିରଣ୍ୟବର୍ଣ୍ଣା ହରିଣୀଂ ସୁବର୍ଣ୍ଣ ରଜତ ସ୍ରଜାମ ଚନ୍ଦ୍ରାଂ ହିରଣମୟୀଂ ଲକ୍ଷ୍ମୀଂ ଜାତ ବେଦ ମହାବହ ତାଙ୍ଗ ମହାବହ ଜାତ ବେଦୋ ଲକ୍ଷ୍ମୀ ମନପୋ ଗାମିନୀଂ ଯସ୍ୟା ହିରଣ୍ୟଂ ବିନ୍ଦେୟଂ ଗାମଂଶ୍ଚ ପୁରୁଷାନହಂ। ମା, ତୁ ହଉଛୁ ହିରଣ୍ୟବର୍ଣ୍ଣା ହରିଣୀଂ ସୁବର୍ଣ୍ଣ ରଜତ ସ୍ରଜାମ, ତୁ ହିରଣ୍ୟବର୍ଣ୍ଣା। ମା ସୁଭଦ୍ରା ବି ଆପଣ ଦେଖିବେ ହିରଣ୍ୟବର୍ଣ୍ଣା, ସୁବର୍ଣ୍ଣ ବର୍ଣ୍ଣା। କହିଲେ କେମିତି, ପ୍ରମାଣ କଣ ଅଛି ନା ସ୍ୱର୍ଣ୍ଣ ସ୍ୱର୍ଣ୍ଣ ପ୍ରସୂନ ପ୍ରକରଣ ବନିଶା ପଙ୍କଗୋରୋଚନାୟାଂ ପ୍ରଦ୍ୟୁନ୍ନବାର୍କଦ୍ୟୁତି ଚୟ କୁନଟି ଜାଗୁଳୋ ଶ୍ରୀଳମୂର୍ତ୍ତି କିଙ୍କାରୁଣ୍ୟଂ ସ୍ରବନ୍ତି ବିକଟ କଟିତଟେ ସ୍ପାର ପୀତାମ୍ବରଶ୍ରୀ ରେଷା ଭଦ୍ରେ ସୁଭଦ୍ରା ଜନୟତି ଜଗଦା ନନ୍ଦ ସନ୍ଦୋହମନ୍ତ। ମା ହଉଛି ସ୍ୱର୍ଣ୍ଣ ସ୍ୱର୍ଣ୍ଣ। ମା ହେଉଛନ୍ତି ସୁବର୍ଣ୍ଣ ବର୍ଣ୍ଣା ସ୍ୱର୍ଣ୍ଣ ସ୍ୱର୍ଣ୍ଣ ପ୍ରସୂନ ପ୍ରକର ନବନିଶା ପଙ୍କ ଗୋରୋଚନାୟାମ। ତିନି ରଥ ଦୃଶ୍ୟମାନ ହେଉଛନ୍ତି। ଆଉ ଏଇ ତିନି ରଥ ଭିତରେ ଆପଣ ଦେଖନ୍ତୁ, ବଡ଼ ଠାକୁର ବଳିଆର ଭୁଜ ଛାୟା ସଦୃଶ ପଛରେ ବିଦ୍ୟମାନ ଅଛନ୍ତି। ସମସ୍ତେ ଆଜି ଶ୍ରୀ ବିମଣ୍ଡିତ ହେବେ। ଉତ୍କଳର ରାଜାଧିରାଜ ସ୍ୱୟଂ କପିଳେନ୍ଦ୍ର ଦେବ ଯେତେବେଳେ ଦାକ୍ଷିଣାତ୍ୟ ବିଜୟ କଲେ, ଏଟାକୁ ବଡ଼ ତଡ଼ାଉ ବେଶ କାହିଁକି କହିବା? ଇଏ ତ ରାଜରାଜେଶ୍ୱର ବେଶ, ଇଏ ତ ସୁନା ବେଶ। ଶ୍ରୀମଣ୍ଡିତ ହେବେ ମହାପ୍ରଭୁ। ମାଢ଼ ମାଢ଼ କୁଢ଼ କୁଢ଼ ସୁବର୍ଣ୍ଣ ଆଜି ଲାଗି ହବ। ଶ୍ରୀପୟର, ଶ୍ରୀହସ୍ତ, ଶ୍ରୀକିରୀଟ, କେତେ କେତେ ମାଳ ମହାପ୍ରଭୁ ପିନ୍ଧିବେ, କେତେ କେତେ କଥା ଦେଖେଇବେ। ଆଜି ପର୍ଯ୍ୟନ୍ତ ଜଗତ କହୁଥିଲା ମହାପ୍ରଭୁ ତୁମର ହାତ ନାହିଁ, ଆଜି ପର୍ଯ୍ୟନ୍ତ ଜଗତ କହୁଥିଲା ୟାର ପାଦ ନାହିଁ। ଆଜି ଦେଖିବ ୟାର ଶ୍ରୀଭୁଜକୁ। ଶ୍ରୀଭୁଜରେ ଗୋଟିଏ ହାତରେ ଧାରଣ କରିଥିବେ ଚକ୍ରରାଜ ସୁଦର୍ଶନଙ୍କୁ, ଆଉ ବାମ ଭୁଜରେ ଶ୍ରୀଭୁଜରେ ଧାରଣ କରିଥିବେ ଶଙ୍ଖଙ୍କୁ ପଞ୍ଚ, ଯାହାକୁ ଆପଣ ଦେଖିବେ ରୌପ୍ୟ ଶଙ୍ଖ ଧାରଣ କରିଥିବେ ମହାପ୍ରଭୁ। ଶ୍ରୀଭୁଜକୁ ଚାହିଁଥିବେ, ମସ୍ତକରେ କାନ୍ଧରେ ବୋହି ବୋହିକିରି ଭକ୍ତ ଆଣୁଥିବେ ସେଇ ଶ୍ରୀପୟର ଶ୍ରୀଭୁଜ। ପ୍ରକୃତରେ ଆମେ କହୁ ସୁବର୍ଣ୍ଣରେ କଳି ଥାଏ। ମୁଁ କହେ ନା ନା, ମହାପ୍ରଭୁ ଶ୍ରୀମଦ୍ ଭଗବତ ଗୀତାରେ କହିଲେ ଧାତୁ ନାମ ଅସ୍ମି କାଞ୍ଚନମ, ଧାତୁମାନଙ୍କ ଭିତରେ ମୁଁ ହେଉଛି କାଞ୍ଚନ, ଧାତୁମାନଙ୍କ ଭିତରେ ମୁଁ ହେଉଛି ସୁବର୍ଣ୍ଣ। ତାହେଲେ ଇଏ କଳି କୋଉଠୁ ଆସିବ? କହିଲେ ଅନ୍ୟାୟରେ ଉପାର୍ଜିତ ହେଇଥିବା ସୁବର୍ଣ୍ଣ, ତାରି ଦେହରେ କଳି ବସେ, ନଚେତ କଳିର ସ୍ଥାନ ନାହିଁ ସୁବର୍ଣ୍ଣରେ। କହିଲେ ସୁବର୍ଣ୍ଣ ବେଶ ହେବେ, ରୌପ୍ୟ ବେଶ କାହିଁକି ହେବେନି? ତାମ୍ର ବେଶ କାହିଁକି ହେବେନି? ଅନ୍ୟାନ୍ୟ ଧାତୁର ବେଶ କାହିଁକି ହେବେନି? ସୁନାର ବେଶ କାହିଁକି ହବ? ଆଉ ସୁବର୍ଣ୍ଣ ପ୍ରତି ସମସ୍ତଙ୍କର ଲୋଭ କାହିଁକି? ତାର ପ୍ରଥମ କାରଣ ଆପଣ ଜାଣିଥାନ୍ତୁ, ଆମ ଜ୍ଞାତ ସାରରେ ହଉ କି ଆମ ଅଜ୍ଞାତ ସାରରେ ହଉ, ଇଏ ସୁବର୍ଣ୍ଣ ଏମିତି ଗୋଟିଏ ଧାତୁ, ୟା ଦେହରେ କଳଙ୍କି ଲାଗେ ନା, ଇଏ ନିଷ୍କଳଙ୍କ ଧାତୁ, ଯୋଉଥିପାଇଁ ଇଏ ଦେବ ପୂଜ୍ୟ, ଦେବଗ୍ରାହ୍ୟ, ଦେବତାକୁ ସେଇଥିପାଇଁ ମଣ୍ଡନ କରେ। ଯାହା ଦେହରେ କଳଙ୍କ ରହିବ ଦେବତା ତାକୁ ମଣ୍ଡନ କରିବ ନାହିଁ। ଆଉ ଯିଏ ନିଷ୍କଳଙ୍କ, ସ୍ୱୟଂ ମହାପ୍ରଭୁ ତାକୁ ନିଜ ସର୍ବାଙ୍ଗରେ ଭରଣ କରିନେବେ। କେଡ଼େ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀ ମୁଖାରବିନ୍ଦ ମହାପ୍ରଭୁଙ୍କର ଥକା ଥକା ଶ୍ୱେତପଦ୍ମ ଆଖି ଦିଟା ସତେ ଅବା ଅପେକ୍ଷା କରିକିରି ରହିଛି ସେଇ ବେଶ ହବା ପାଇଁ। ସିଂହ ଭଳିଆ ଝମକି ଉଠିବେ ମହାପ୍ରଭୁ। ଆଉ ଟିକିଏ ପରେ ଆପଣ ଏବେ ମାଧୁର୍ଯ୍ୟର ବେଶ ଇଏ, ଔଦାର୍ଯ୍ୟର ବେଶ ଇଏ, ସ୍ନିଗ୍ଧତାର ବେଶ ଇଏ। ସାଧାରଣ ଭାବରେ ମହାପ୍ରଭୁ ଏମିତି ବସିଛନ୍ତି। ମୁଁ କହୁଥିଲି ରାଜରାଜେଶ୍ୱର ବେଶ ଠିକ ଅଛି, ସୁନାବେଶ ଠିକ ଅଛି, ଏ ବଡ଼ ତଡ଼ାଉ ବେଶ ଆକୁ କାହିଁକି କହିବା ନା, ଯୋଉଦିନ ଦାକ୍ଷିଣାତ୍ୟ ବିଜୟ ପରେ ମହାରାଜା କପିଳେନ୍ଦ୍ର ଦେବ 16ଟା ହାତୀରେ ଲଦି ଲଦିକିରି ସୁନା, ହୀରା, ନୀଳା, ମାଣିକ୍ୟାଦି ସମସ୍ତ ମୂଲ୍ୟବାନ ଧାତୁମାନଙ୍କୁ ରତ୍ନମାନଙ୍କୁ ନେଇକିରି ଆସିଲେ, ସେଦିନ ବଡ଼ ତଡ଼ଉକରଣ ଶ୍ରୀ ଛାମୁରେ ଜଣେଇଲେ, କହିଲେ ହେ ଉତ୍କଳର ଗଜପତି ମହାରାଜ କପିଳେନ୍ଦ୍ର ଦେବ, ଯଦି ଆଜ୍ଞା ହବ ଶ୍ରୀ ଛାମୁରେ ମୁଁ ପଦୁଟିଏ କଥା କହନ୍ତି। ନା କୋଉ ପଦୁଟିଏ କଥା? ନା କଥା ହଉଛି ଓଡ଼ିଶାରେ ରାଜା ହଉଛନ୍ତି ଶ୍ରୀ ପୁରୁଷୋତ୍ତମ, ସବୁ ତୀର୍ଥମାନଙ୍କ ଭିତରେ ରାଜା ହଉଛନ୍ତି ଶ୍ରୀ ପୁରୁଷୋତ୍ତମ ତୀର୍ଥ, ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଇଏ ସୁବର୍ଣ୍ଣ ମହାପ୍ରଭୁ ଯଦି ପିନ୍ଧନ୍ତେ ମହାପ୍ରଭୁଙ୍କୁ ସୁନ୍ଦର ଲାଗନ୍ତା। ଆପଣ ଚାଲିଯିବେ ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ଅବଶ୍ୟ ଆମେ ସମସ୍ତେ ଦିନେ ଦିନେ ଯିବା ଭାଇ, ଆସିବା ଆଉ ଯିବାର ଏ ପ୍ରବର୍ତ୍ତମାନ ଚକ୍ର, ୟାରି ଭିତରେ ଦୁଃଖ ଅଛି ଆଉ ସୁଖ ଅଛି। ହେଲେ ମହାପ୍ରଭୁ ଯଦି ୟାକୁ ଶ୍ରୀଅଙ୍ଗ ଭରଣ କରିବେ, ମହାପ୍ରଭୁ ଯଦି ୟାକୁ ଧାରଣ କରିବେ, ତାହେଲେ ୟାର ଶୋଭା କୋଟି ଗୁଣିତ ହେଇକିରି କଣ ନା ଉଦ୍ଭାସିତ ହବ, ପ୍ରଫୁଲ୍ଲିତ ହବ। ଆହା ହା, ଦୃଶ୍ୟ ହଉଛନ୍ତି ନୀଳଚକ୍ର ଆଉ ଶ୍ରୀ ପତିତ ପାବନ ବାନା ଅଁଳା ବେଢ଼ା ମହାପ୍ରଭୁଙ୍କର ନାସାଗ୍ର ମଝିରେ ସତେ ଅବା ଇଏ ଦୃଶ୍ୟମାନ ହଉଛନ୍ତି, ଡାକୁଛନ୍ତି ମହାପ୍ରଭୁ ଆଉ ଉଛୁର କରନି, ଆଉ ବିଳମ୍ବ କରନି, ଆଉ କେତେ ଦିନକେ ତୁମେ ସେଇ ଶ୍ରୀବତ୍ସ ଖଣ୍ଡଶାଳ ଗର୍ଭଗୃହ ଭିତରକୁ ଫେରିବ ମହାପ୍ରଭୁ। ଶୂନ୍ୟ ହେଇକିରି ପଡ଼ିଛି ରତ୍ନବେଦୀ, ଯୋଉଠି ଲକ୍ଷେ ଶାଳଗ୍ରାମ ପୋତା ହେଇଛନ୍ତି। ଶାସ୍ତ୍ର କହେ କୋଟି ଶାଳଗ୍ରାମ ଯତ୍ରାସନ କୃତି, ଯୋଉଠି କୋଟି ଶାଳଗ୍ରାମ ଆସନ ହେଇକିରି ପଡ଼ିଛନ୍ତି ତାରି ଉପରେ ମହାପ୍ରଭୁ ମୋର ବସେ। ୟାରେ ଦେଖିବେ ସବୁ ମହାମହା ମହାଭୁଜ, ମହାବାହୁ, ମହାକଥା, ୟାର ସବୁ ମହା, ୟାର ବର୍ଣ୍ଣନା କରିବାକୁ ସଂସାରରେ କେହି ନାହିଁ। ପ୍ରସାଦ ବି ଆପଣ ଦେଖିବେ ମହାପ୍ରସାଦ, ମାଳ ଯଦି ଦେଖିବେ ଏଡ଼େ ଏଡ଼େ ଲମ୍ବା, ଏଡ଼େ ଏଡ଼େ ଧଣ୍ଡା, ଆଉ କୌଣସି ଠାକୁରାକୁ ପରିଧାନ କରିପାରିବେ ନାହିଁ। କିନ୍ତୁ ବୈଚିତ୍ର୍ୟ ହେଉଛି ଇଏ ମାଳରେ ଗଣ୍ଠି ପଡ଼ିବ ନାହିଁ, ଅଗଣ୍ଠିଆ ମାଳ ଇଏ ପିନ୍ଧିବେ। ମୁଁ କହୁଥିଲି ରାମକୃଷ୍ଣଙ୍କୁ ସୁନ୍ଦର ଭାବରେ ବସିକିରି ସେବା କରୁଛନ୍ତି ସେବାୟତମାନେ ବଡ଼ ରଥରେ, ବଡ଼ ବାଡ଼ର ଅଧିକାରୀ ସେମିତି ଭାବରେ ନିମଗ୍ନ ଅଛନ୍ତି ବଡ଼ ଠାକୁର କାଦମ୍ବରୀ ଚଳଚଞ୍ଚଳ ରେବତୀ ରମଣ। ଆଉ ଯୋଉ ପାର୍ଶ୍ୱରେ ଦି ଜଣ ଅଛନ୍ତି, ଜଣେ ରାମ ଆଉ କୃଷ୍ଣ। ଏଇ ରାମକୃଷ୍ଣଙ୍କୁ ବର୍ତ୍ତମାନ ମାର୍ଜନ ଚାଲିଛି। ଇଏ ଆପଣ ଦେଖିବେ ଏ ଦେବତା ବଡ଼ ବିଚିତ୍ର, ୟାର କଥା ବଡ଼ ବିଚିତ୍ର। ଯୋଉ ରାମକୃଷ୍ଣଙ୍କୁ ଶାସ୍ତ୍ର କହିଲେ ଯେ ଇଏ ଅବତାରୀ ପୁରୁଷ, କେମିତି ନା ଅବତାର ସହସ୍ରାଣାମ, ଅନନ୍ତ ଅନନ୍ତ ଅବତାର ମହାପ୍ରଭୁ ନେଇଛନ୍ତି। ହେଲେ ଅବତାରୀ କିଏ ନା ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଭଗବାନ ସ୍ୱୟଂ ସ୍ୱୟଂ ଭଗବାନ ହଉଛନ୍ତି ଇଏ ଭଗବାନ କୃଷ୍ଣ। କିନ୍ତୁ କହିଲେ ନା ନା, ଏଠି ଆପଣ ଦେଖିବେ ପରିଚାରକ ହେଇକିରି ଚଳନ୍ତି ବିଗ୍ରହ ହେଇକିରି ରାମକୃଷ୍ଣ ଦି ଜଣ ଶୋଭାୟମାନ ହଉଛନ୍ତି। କୋଉଠି ଶୋଭାୟମାନ ହଉଛନ୍ତି ନା ସେଇ ବଡ଼ ରଥର ବଡ଼ ଠାକୁରଙ୍କ ପାଦ ପାଖରେ। ସଂସାରରେ କଦାଚିତ ଇଏ ଶୋଭାକୁ କଳନା ଦବାକୁ, କଳ୍ପନା କରିବାକୁ ସଂସାରରେ କେହି ନାହିଁ। ତ୍ରୈଲୋକ୍ୟ ମୋହନ ଏ ରୂପ, ଚାରୁ ଅପଘନ ଏ ରୂପ। ଏ ରୂପକୁ ଆପଣ ଯେମିତି ଦେଖନ୍ତୁ, ଏ ମାଧୁର୍ଯ୍ୟ ଭାବରେ ଏମିତି ଦେଖନ୍ତୁ କି ଔଦାର୍ଯ୍ୟ ଭାବରେ ଦେଖନ୍ତୁ କି କାରୁଣ୍ୟ ଭାବରେ ଦେଖନ୍ତୁ। ଆଜି ତ ଐଶ୍ୱର୍ଯ୍ୟ ବିମଣ୍ଡିତ ହେବେ ମହାପ୍ରଭୁ, ଚାहे ସେ ଐଶ୍ୱର୍ଯ୍ୟ ଭାବରେ ଦେଖନ୍ତୁ, କୌଣସି ରୂପକୁ ଆପଣ ବାରିପାରିବେ ନାହିଁ। କହିଲେ କାହିଁକି ନା ତ୍ରୈଲୋକ୍ୟ ମୋହନ ଚାରୁ ଅପଘନ ଶୋଭା ନୁହଁ କଳନା ଯେ, ଉପମା ଦେବାକୁ ତିନି ପୁରେ ନାହିଁ, ଯା ସୌନ୍ଦର୍ଯ୍ୟ ଅନୁପମା ହେ, ଯାର ସୌନ୍ଦର୍ଯ୍ୟ ଅନୁପମ, ଯିଏ ନିଜେ ସୌନ୍ଦର୍ଯ୍ୟର ଗନ୍ତାଘର। କୁହାଯାଇଛି ଆଖି ଦିଟା ତାର ସୌନ୍ଦର୍ଯ୍ୟର ବାରିଧି ବୋଲି, ସୌନ୍ଦର୍ଯ୍ୟର ମହୋଦଧି ବୋଲି। ସୌନ୍ଦର୍ଯ୍ୟ ଯୋଉଠି ସୃଷ୍ଟି ହୁଏ ଆଉ ଯୋଉଠି ସରିଯାଏ, ଯୋଉଠୁ ଆରମ୍ଭ ହୁଏ ଯୋଉଠି ମିଶିଯାଏ, ଇଏ ହେଉଛି ମୋର ସେଇ ପ୍ରଭୁ। ଅବତାର ଏଇ ହାତରୁ ବାହାରନ୍ତି, ପାଦରେ ମିଶିଯାଆନ୍ତି। ସୌନ୍ଦର୍ଯ୍ୟ ଏଠି ଲାଗିକିରି ଦ୍ୱିଗୁଣିତ ହୁଅନ୍ତି, ଗୁଣ ଏଠି ଲାଗିକିରି ସଦ୍ଗୁଣ ହୁଏ, ପୁଷ୍ପ ଏଠି ଲାଗିକିରି ଛଡ଼ା ମହାପ୍ରଭୁଙ୍କର ପ୍ରସାଦୀ ହୁଅନ୍ତି। ଏଠି ଯାହା ଲାଗିଯାଏ, ଆପଣ ଏହା ଭାବନ୍ତୁ ନାହିଁ ଏ ସଂସାରରେ ଯାହା ଅଛି ସବୁ ଭୁଲ ଆଉ ମହାପ୍ରଭୁଙ୍କ ପାଖରେ ଯାହା ଅଛି ସବୁ ଠିକ। ନା ନା, ସେମିତି ବିଚାର କରାଯାଏ ନା। ସଂସାରରୁ ଯୋଉ ବସ୍ତୁ ଆପଣ ମହାପ୍ରଭୁଙ୍କୁ ଦେଇଦେବେ, ମହାପ୍ରଭୁଙ୍କୁ ଟେକିଦେବେ, ଆପଣ ଜାଣିବେ ସେ ମହାପ୍ରଭୁଙ୍କର ହେଇଗଲା, ସେ ପୂର୍ଣ୍ଣ ହେଇଗଲା। ଯାହା ମହାପ୍ରଭୁଙ୍କ ପାଖରେ ଲାଗିଲା ନାହିଁ, ଯାହାକୁ ମହାପ୍ରଭୁଙ୍କୁ ଆମେ ଦେଲେ ନାହିଁ, ସିଏ ସଂସାରର ହେଇଗଲା। ଆହା, ହରିଦ୍ରା ବଦନୀ ସ୍ୱୟଂ ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ସ୍ୱର୍ଣ୍ଣ ସ୍ୱର୍ଣ୍ଣ ପ୍ରସନ୍ନ ପ୍ରକର ନବନିଶା ପଙ୍କ ଗୌରୋଚନାୟାମ। ମୁଁ ଯୋଉ କହୁଥିଲି ଦୃଶ୍ୟମାନ ହଉଛନ୍ତି ମା ରେଷା ଭଦ୍ରା ସୁଭଦ୍ରା। ଇଏ ଭଦ୍ରା ସ୍ୱୟଂ ସ୍ୱର୍ଣ୍ଣବର୍ଣ୍ଣା, ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗୀ ବରାଙ୍ଗ ଚନ୍ଦନାଙ୍ଗଦି, ବିଷ୍ଣୁ ସହସ୍ର ନାମରେ କୁହାଯାଇଛି ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗୀ। ହେମାଙ୍ଗୀର ଅର୍ଥ ହଉଛି ସ୍ତ୍ରୀଲିଙ୍ଗ, ପୁଂଲିଙ୍ଗ ନୁହଁ। ମହାପୁରୁଷ ମହାପ୍ରଭୁଙ୍କୁ ଆପଣ କହିପାରିବେ ନାହିଁ ଇଏ ପୁଙ୍ଗବାଚକ କି ସ୍ତ୍ରୀବାଚକ କି କ୍ଳୀବବାଚକ, ଇଏ ତିନିରୁ ଉର୍ଦ୍ଧ୍ୱରେ ମହାପ୍ରଭୁ ମୋର। ମହାପ୍ରଭୁଙ୍କୁ ବିଚାର କରିହବ ନାହିଁ। ଆପଣ ଯଦି କହିବେ ପୁରୁଷ ତାହେଲେ ବି ଭୁଲ ହେଇଯିବ, ଆପଣ ଯଦି କହିବେ ନାରୀ ତାହେଲେ ବି ଭୁଲ ହେଇଯିବ। କାହିଁକି ପୁରୁଷ କହିଲେ ଭୁଲ ହେଇଯିବ ନା, ଆପଣ ଦେଖନ୍ତୁ, ନାକଚଣା ହେଉଛି ମାର ଭୂଷଣ, ମାତୃତ୍ୱର ଭୂଷଣ, ନାରୀର ଭୂଷଣ। ନଲୋପ ହେଉଛି ନାରୀର ଭୂଷଣ। ଆପଣ ଦେଖିବେ ୟାର ଯେତିକି ସୁନାର ବର୍ଣ୍ଣନା, ସୁବର୍ଣ୍ଣର ବର୍ଣ୍ଣନା ଅଛି, ସୁବର୍ଣ୍ଣ ପିନ୍ଧିଲେ ଇଏ ଯେତିକି ସୁନ୍ଦର ଦେଖାଯାଏ, ପୁଷ୍ପର ଅଳଙ୍କାର ପିନ୍ଧିଲେ ସେତିକି ସୁନ୍ଦର ଦେଖାଯାଏ। କହିଲେ କେମିତି ନା, ଆଜି ଆପଣ ଦେଖିବେ ସୁବର୍ଣ୍ଣର ସବୁ ଲାଗି ହବ। ଯେତେବେଳେ ଆପଣ ଦେଖିବେ ଅନ୍ୟ ଦିନ ମାନଙ୍କରେ ଏ ପୁଷ୍ପର ନାକଚଣା, ନାକଚଣା ଆପଣ ପୁଷ୍ପର ୟା ଭଳିଆ ତୁଳନା କେହି ନାହିଁ। କରପଲ୍ଲବ ହାତରେ ଲାଗିଥିବ, ୟା ଭଳିଆ ସୌନ୍ଦର୍ଯ୍ୟ କାହାରି ନାହିଁ। ହୃଦପଲ୍ଲବ ହୃଦୟରେ ଲାଗିକିରି ଥିବ, ୟା ଭଳିଆ ସୌନ୍ଦର୍ଯ୍ୟ କାହାରି ନାହିଁ।
18.5 ହାତୀ ମାଳ ମହାପ୍ରଭୁଙ୍କର ଏଭୁଜରୁ ସେଭୁଜ ପର୍ଯ୍ୟନ୍ତ ଲମ୍ବାୟମାନ ହେଇକରି ପଡ଼ିଥିବ, ତାର ତୁଳନା କାହାରି ପାଖରେ ନାହିଁ। ମୁଁ କହେ ଅନନ୍ୟ ମୋ ମହାପ୍ରଭୁ, ଅନନ୍ୟ ତାଙ୍କର ଲୀଳା। ତା ଲୀଳା ବୁଝିବାକୁ ଜଗତରେ କେହି ସାମର୍ଥ୍ୟ ନାହାନ୍ତି, ସାମର୍ଥ୍ୟବାନ ନୁହନ୍ତି, ସମର୍ଥ କେହି ନାହାନ୍ତି। କେମିତି ବା ସମର୍ଥ ହେବେ? ଯୋଉଠି ଆପଣ ଦେଖିବେ ବ୍ରହ୍ମାଶଙ୍କର ସ୍ତୁତି କରୁଛନ୍ତି, ହାରି ଗୁହାରି ଜଣାଉଛନ୍ତି, ସବୁ ଦେବତାମାନେ ଯୋଉଠି ପରିଚାର ପରିକର କିଙ୍କର ରୂପରେ ସେବା କରୁଛନ୍ତି, ସେଠି କ'ଣ କୁହାଯାଇ ପାରିବ କୁହ? ଯୋଉଠି ଗୋଟିଏ ପଟରେ ବୈନତେୟ ଗରୁଡ଼, ଗୋଟିଏ ପଟରେ ସ୍ୱୟଂ ହନୁମାନଜୀ କର ଯୋଡ଼ିକିରି ଶ୍ରୀ ଛାମୁରେ ଅବଧାନ ମୁଦ୍ରାରେ ରହିଛନ୍ତି, ମହାପ୍ରଭୁଙ୍କର ଆଜ୍ଞାକୁ ଅପେକ୍ଷା କରିଛନ୍ତି, ସେଠି ଆପଣ କ'ଣ କହିବେ କୁହନ୍ତୁ? ଯୋଉଠି ମଦନ ମୋହନଙ୍କୁ ସମସ୍ତ ଶାସ୍ତ୍ର କହିଦେଲେ, ମହାପ୍ରଭୁଙ୍କ ରଥର ଯିଏ ଚଳନ୍ତି ବିଗ୍ରହ, ଅର୍ଥାତ୍ ନନ୍ଦିଘୋଷର ଯିଏ ଚଳନ୍ତି ବିଗ୍ରହ, ମହାପ୍ରଭୁଙ୍କର ଯିଏ ମଦନ ମୋହନ ଆମେ ଯାହାଙ୍କୁ କହୁ, ସିଏ ଆପଣ ଦେଖିବେ ଏଠି ସେ ପରିଚାରକ, ଏଠି ସେ ଚଳନ୍ତି ବିଗ୍ରହ, ଏଠି ସେ ମହାପ୍ରଭୁ ନଗଲେ ସେ ଯିବେ, ମହାପ୍ରଭୁ ସବୁ କାମରେ ୟାଙ୍କୁ ହିଁ ପଠେଇବେ। କହିଲେ ମଦନ ମୋହନ କାହିଁକି ନାମ ହେଲା ନା, ଚଢ଼ି ଗୋପୀର ମନ ରଥେ ମନମଥେର ମନ ମଥେ ନାମ ଧରେ ମଦନ ମୋହନ, ଜିନି ପଞ୍ଚ ସର ଦର୍ପ ସ୍ୱୟଂ ନବ କନ୍ଦର୍ପ ରାସ କରେ ଲଇଆ ସଖୀଗଣ। ସଖୀମାନଙ୍କୁ ନେଇକିରି 16 କଳାକୁ ବିସ୍ତାରିତ କରିକିରି ପୂର୍ଣ୍ଣ କଳାକୁ ବପୁରେ ଧାରଣ କରିଛନ୍ତି ମଦନ ମୋହନ। ମଦନ ମୋହନଙ୍କ ଭଳିଆ କେହି ସୁନ୍ଦର ନୁହନ୍ତି, କିନ୍ତୁ ମଦନ ମୋହନଙ୍କର ରୂପ ମାଧୁର୍ଯ୍ୟ ଯଦି ଆପଣ ଦେଖିବେ, ଇଏ ଗୋଟିଏ ରୂପ ନୁହଁ, ତିନି ରୂପ। ମୁଣ୍ଡରେ ଦେଖିବେ ରାମାନନ୍ଦୀ ଚିତା, ଆପଣ ଯଦି ପାଦକୁ ଦେଖିବେ ତାହେଲେ ହେଉଛି କୃଷ୍ଣଙ୍କର ତ୍ରିଭଙ୍ଗୀ ଠାଣି, ହୃଦୟକୁ ଯଦି ଦେଖିବେ, ବପୁକୁ ଯଦି ଦେଖିବେ ତାହେଲେ ନୃସିଂହଙ୍କର ବପୁ। ଇଏ ତିନି ଯେତେବେଳେ ମିଶିଯିବେ, ରାମ, କୃଷ୍ଣ ଆଉ ନୃସିଂହ, ଇଏ ତିନି ଜଣଙ୍କର ରୂପ ମିଶିଲେ ହେବେ ମଦନ ମୋହନ। ଅର୍ଥାତ୍ ରାମକୃଷ୍ଣ ଆଉ ନୃସିଂହ ଯୋଉ ରୂପରେ ପ୍ରତ୍ୟକ୍ଷ ସ୍ପଷ୍ଟ ଦେଦୀପ୍ୟମାନ ବିଦ୍ୟମାନ ଦୃଶ୍ୟମାନ ହୁଅନ୍ତି, ସିଏ ଅଛନ୍ତି ଦେଖିବେ ବାମ ଭୁଜ ତଳେ ଚଳନ୍ତି ବିଗ୍ରହ ହେଇକିରି। ମୋର କହିବାର କଥା, ଯେତେ ଅଦ୍ଭୁତତା ଏ କ୍ଷେତ୍ରରେ, ଯେତେ ଚମତ୍କାର ଏଇ କ୍ଷେତ୍ରରେ, ଯେତେ ଘଟଣା ସଂସାରରେ ନ ଘଟେ ସବୁ ଘଟେ ଏଇ କ୍ଷେତ୍ରରେ। ବଡ଼ ତଡ଼ାଉ ବେଶ ମହାପ୍ରଭୁ ହେବେ, ପ୍ରାକ୍ ପ୍ରସ୍ତୁତି ଚାଲିବ ଆଉ ଟିକିଏ ପରେ। ଆମେ ଆଜି ଦେଖୁଛେ ଶ୍ରୀମନ୍ଦିର ସଜେଇ ହେଇଛି, ବଡ଼ ଦେଉଳ ସଜେଇ ହେଇଛି, ନିଜକୁ ସଜେଇଛି ବଡ଼ ଦେଉଳ ମହାପ୍ରଭୁ। ମୁଁ ଅପେକ୍ଷା କରିଛି, ସଜ ହେଇଛି, କେତେବେଳେ ତୁମେ ଆସିବ, ମୋ ଗର୍ଭଗୃହରେ ବସିବ, ମୋତେ ଧନ୍ୟ କରିବ। ଗରୁଡ଼ ବିନତାନନ୍ଦନ ଗରୁଡ଼, ଯୋଉ କଥା ସାନ ଭାଇ ମୋର କହୁଥିଲେ, ବିନତାଙ୍କର ଦିଟି ପୁଅ, ଇଏ ଆପଣ ଯାହାଙ୍କୁ ଦେଖୁଛନ୍ତି ଇଏ ହେଲେ ଅରୁଣ, ଜ୍ୟେଷ୍ଠ ଭ୍ରାତା, ଇଏ ଗରୁଡ଼ଙ୍କର ବଡ଼ ଭାଇ, ଇଏ ହେଲେ ଅରୁଣ, ଆଉ ସାନ ଭାଇ ହେଲେ ଗରୁଡ଼। କହିଲେ ଏ ଦି ଜଣଙ୍କର ଜନ୍ମ ବୃତ୍ତାନ୍ତ ବି ବଡ଼ ରହସ୍ୟମୟ। କହିଲେ କେମିତି ରହସ୍ୟମୟ ନା, ଡିମ୍ବ ଦିଟି ଫୁଟିଲା ନାହିଁ, ମନରେ ଭୟ ଆସିଗଲା ଯେ ଫୁଟୁନାହିଁ କାହିଁକି ଡିମ୍ବ। ପ୍ରଥମ ଡିମ୍ବଟାକୁ ଆଘାତ କରିକିରି ଗଡ଼େଇ ଦିଆଗଲା, ଯେତେବେଳେ ଗଡ଼ିଗଲା ଡିମ୍ବଟି ଫାଟିଗଲା, ତା ଭିତରୁ ଅରୁଣ ବର୍ଣ୍ଣର, ଅର୍ଥାତ୍ ଆପଣ ଦେଖିବେ ଉଦୟକାଳୀନ ସୂର୍ଯ୍ୟଙ୍କର ଯୋଉ ବର୍ଣ୍ଣ, ଏଇ ବର୍ଣ୍ଣ ନେଇକିରି ବିକଳାଙ୍ଗ ପୁତ୍ରଟିଏ ଜନ୍ମ ନେଲା, ରୁଗ୍ଣ ପିଲାଟିଏ ଜନ୍ମ ନେଲା। କେହି ତାକୁ ଗ୍ରହଣ କଲେ ନାହିଁ। ସୂର୍ଯ୍ୟ ଭଗବାନ ହସିଦେଲେ, କହିଲେ ଆଜିଠାରୁ ଇଏ ମୋର ସାରଥୀ ହବ, ଇଏ ମୋର ଏକଚକ୍ର ରଥ। ସୂର୍ଯ୍ୟଙ୍କର ରଥର ଯୋଉ ଚକ ସେ ହେଉଛି ଏକଚକ୍ର ରଥ, ସପ୍ତାଶ୍ୱ ବାହନ, 7 ଜଣ ଅଶ୍ୱ, ଗୋଟିଏ ଚକ, ସାରଥୀ ହେଲେ ଅରୁଣ। ସୂର୍ଯ୍ୟ ନେଇଗଲେ ତାଙ୍କୁ। ବୈନତେୟ ଗରୁଡ଼ ଯିବେ କୁଆଡ଼େ? ଯେତେବେଳେ ପୂର୍ଣ୍ଣାଙ୍ଗ କଳେବର ବୃଦ୍ଧି ହେଲା, ଜନ୍ମ ହେଲେ ଗରୁଡ଼। ଗରୁଡ଼ ଯେତେବେଳେ ଡିମ୍ବ ଫୁଟେଇକିରି ପ୍ରବର୍ତ୍ତମାନ ହେଲେ, ଦୃଶ୍ୟମାନ ହେଲେ, ପକ୍ଷ ଦିଟା ପ୍ରଥମ କରିକିରି ଝାଡ଼ିଦେଲେ, ସେତେବେଳେ ପକ୍ଷ ଦିଟାର ଶବ୍ଦ ସମ୍ପୂର୍ଣ୍ଣ ସାମବେଦ ଶ୍ରବଣ ହେଲା, ସାମବେଦ ଉଦ୍ଘୋଷିତ ହେଲା। ଭଗବାନ ନିଜେ କହିଲେ ୟାକୁ ମୁଁ ମୋର କରିନେବି ବାହନ, ୟାରି ପିଠିରେ ବସିକିରି ଯିବି। ଗରୁଡ଼ କହିଲେ ପ୍ରଭୁ ମୁଁ କାହିଁକି ତୁମ ବାହନ ହବାକୁ ଯିବି, ମୋର କଣ ଆବଶ୍ୟକତା ଅଛି? ଆରେ ମୋର ପକ୍ଷ ଦୁଇଟି, ମୋ ନାମ ହଉଛି ସୁପର୍ଣ୍ଣା, ଦ୍ୱା ସୁପର୍ଣ୍ଣା। ଆପଣ ଦେଖିବେ ଦେବୀ ରଥରେ ଯୋଉ ଶୁକ ଦୁଇଟି ଅଛନ୍ତି, ଜଣଙ୍କର ନାମ ସୁପର୍ଣ୍ଣା, ଜଣଙ୍କର ନାମ ହଉଛି ଦ୍ୱା ସୁପର୍ଣ୍ଣା। ମୁଁ କାହିଁକି ଯିବି ତୁମର ସେବା କରିବାକୁ, ମୁଁ କାହିଁକି ତୁମ ବାହନ ହେବି? ମୁଁ ବି ବଳବାନ, ମୁଁ ବି ବଳିୟାର। ହେଲେ ମହାପ୍ରଭୁ ନଛୋଡ଼ ବନ୍ଧା। ମହାପ୍ରଭୁ କହିଲେ ନା ନା, ତତେ ମୋ ବାହନ ହେବାକୁ ପଡ଼ିବ।
ତୋରି ପିଠିରେ ମୁଁ ବସିକିରି ଯିବି, ମୋରି ଅଂଶ ତୁ, ମୁଁ ଯେମିତି ତୁ ସେମିତି। କହ ଗରୁଡ଼, ତୁ କ'ଣ ମାଗିବାକୁ ଚାହୁଁଛୁ? ତୋର କିଛି ଇଚ୍ଛା ଅଛି କି? ଗରୁଡ଼ ମହାରାଜ ଦିଟି ବର ମାଗିଲେ। ଏଇ ଦିଟି ବର ମହାପ୍ରଭୁ ପୁରେଇବାରୁ ଯାଇକିରି ଇଏ ତାଙ୍କର ବାହନ ହେଲେ। ପ୍ରଥମ ବର କ'ଣ ଥିଲା ନା, ନାଗଲୋକରେ ଯୋଉ ଅମୃତ ଅଛି ସେ ଅମୃତକୁ ମୁଁ ଆଣିବି। କେମିତି ସେ ଅମୃତକୁ ଆଣିବି, କେମିତି ଆଣିବି ତାର ବିଚାର କରନ୍ତୁ। ନାଗଲୋକ ନାଗମାନେ, ଯୋଉ କଦ୍ରୁଙ୍କର ପୁତ୍ର ନାଗମାନେ ବହୁତ କଷ୍ଟ ଦେଇଛନ୍ତି ପକ୍ଷୀ କୂଳକୁ, ମୋ ମା ବିନତାକୁ, ମୁଁ ତାର ପ୍ରତିଶୋଧ ନେବି, ଆପଣ ବାଟ କରନ୍ତୁ। ବାଟ କରିଦେଲେ ଭଗବାନ। କହିଲେ ଏଇ ଅମୃତ ଗୁଡ଼ା ନେଇକରି ବିଞ୍ଚି ଦବୁ କିଛି କୁଶବନରେ। ଆପଣ ଦେଖିବେ ସାପମାନଙ୍କର ଜିଭଟା ଦି ଫାଳ। କହିଲେ କାହିଁକି ନା, ଯେତେବେଳେ ଛିଞ୍ଚି ହେଇଗଲା ଅମୃତ ଇଏ କୁଶବନ ମଧ୍ୟରେ, ନାଗମାନେ ସମସ୍ତେ ଗଲେ କ'ଣ କରିବାକୁ ନା ସେ ଅମୃତ ପାଇବା ପାଇଁ। ସେତେବେଳେ ଅମୃତ ତ ପାଇଲେ ନାହିଁ, କିନ୍ତୁ କୁଶର ଧାରରେ ଜିଭ ଲାଗିକିରି ଜିଭ ଦିଟି ଦି ଦି ଫାଳ ହେଇଗଲା। ଗରୁଡ଼ କହିଲେ ପ୍ରଥମ ବର ମୋର ସମ୍ପୂର୍ଣ୍ଣ ହେଇଗଲା, ଏବେ ଦ୍ୱିତୀୟ ବର। ଦ୍ୱିତୀୟ ବରର କଥା କହିଲେ, ଦ୍ୱିତୀୟ ବର କ'ଣ ନା, ଦ୍ୱିତୀୟ ବର ହଉଛି ହେ ମହାପ୍ରଭୁ, ମୁଁ ସବୁବେଳେ ତୁମ ତଳେ ରହିପାରିବିନି ନା ଆଉ ନା ତୁମେ ଯୋଉଠି ବସିବ ମୁଁ ଟିକେ ଉଚ୍ଚରେ ବସିବି। ମହାପ୍ରଭୁ ହସିଲେ, କହିଲେ ଆରେ ଉଚ୍ଚରେ ବସିଲେ କ'ଣ ପାଇବୁ? ନା ପ୍ରଭୁ ନିରଖୁଥିବି ଶ୍ରୀଅଙ୍ଗକୁ, ପାଦ ପାଖରୁ ଆରମ୍ଭ କରିକିରି ଶିଖା ପର୍ଯ୍ୟନ୍ତ, ନଖ ଶିଖାଗ୍ର ପର୍ଯ୍ୟନ୍ତ ତୁମକୁ ଦେଖୁଥିବି, ଭାବରେ ତନ୍ମୟ ହଉଥିବି, ଟିକେ ଉଚ୍ଚରେ ବସିବି। ବସିଗଲେ ମହାପ୍ରଭୁ ବର ଦେଇଦେଲେ। ଆପଣ ଦେଖିବେ ଗରୁଡ଼ ଯୋଉ ବସିଛନ୍ତି ଗରୁଡ଼ ଖମ୍ବରେ, ମହାପ୍ରଭୁଙ୍କ ଠାରୁ ଟିକେ ଉଚ୍ଚରେ ବସିଛନ୍ତି, କିନ୍ତୁ ଅରୁଣ ଯୋଉଠି ବସିଛନ୍ତି ସେଠି ମହାପ୍ରଭୁ ଆଉ ଅରୁଣ ସମାନ ଭାବରେ ବସିଛନ୍ତି। ଇଏ କଥା ଆଜି ବଡ଼ ଦିବ୍ୟ କଥା। ଆପଣ ଦେଖିବେ କେତେ କେତେ କଥା ଭିତରେ ଆସିବ, କେତେ କେତେ ଭାବ ଆସିବ, କେତେ କେତେ ନିର୍ଯାସ ଆସିବ। ନକ୍ଷତ୍ର ନ୍ୟୁଜ ମାଧ୍ୟମରେ ଆମେ ସମସ୍ତେ ଘରେ ବସିକିରି ପ୍ରତ୍ୟକ୍ଷ ଭାବରେ ଶ୍ରୀକ୍ଷେତ୍ର ପୁରୀରୁ ଏ ଧାରା ବିବରଣୀକୁ ଶ୍ରବଣ କରିବା। କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟିଏ ଛୋଟିଆ ବିରତି, ଆଉ ସେ ବିରତି ପରେ ପୁନର୍ବାର ଘୋଷକମାନଙ୍କ ପାଖରୁ, ଆମମାନଙ୍କ ପାଖରୁ ଆପଣମାନେ କଥା ଶ୍ରବଣ କରିବା ହେବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭକ୍ତିପୂତ ନିବେଦନ କୌସ୍ତୁଭ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ଭାବପୂର୍ଣ୍ଣ ସମର୍ପଣ।
Jindal Panther TMT rebar.
ରଥଯାତ୍ରାରେ ଶ୍ରୀଚରଣ ଆଶ୍ରିତ।
Bharat Masala, the taste of New India.
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ପ୍ରତ୍ୟେକ ଭାରତୀୟଙ୍କ ବ୍ୟାଙ୍କର।
Solid foundation. Join KIS, Kaustav Institute of Science, a +2 residential college offering modern teaching facility,
Doubt clearing classes, round the clock library,
preparation for various entrance examinations, free medical checkup every month and lots more. For details, log on to www.kaustavgroup.ac.
Sir, ଆପଣଙ୍କ ଟିଭି ପାଇଁ ମସ୍ତ ଜବରଦସ୍ତ ଅଫର ଅଛି। ସବୁ ପପୁଲାର ଚ୍ୟାନେଲ୍ସ, ବଢିଆ କ୍ୱାଲିଟି, ଆଉ ସେଇଟା ବି ମାତ୍ର ମାସକୁ 219 ଟଙ୍କାରେ।
ଭାଇ ୱା, ତାହେଲେ ଲଗେଇ ଦିଅ।
ଆରେ ଲଗା ତ ହେଇଛି, ବାସ୍ ରିଚାର୍ଜ କରିବାରେ ଡେରି।
ଡିଶ୍ ଡିଶ୍।
ନା।
ନିଜର ଡିଶ୍ ଟିଭି କନେକ୍ସନକୁ ଆକ୍ଟିଭ କରନ୍ତୁ ମାତ୍ର 219 ଟଙ୍କାର ମାସିକ ରିଚାର୍ଜରେ ଏବଂ ଦେଖନ୍ତୁ ବହୁତ ଗୁଡ଼ିଏ ପପୁଲାର ଚ୍ୟାନେଲ୍ସ।
ଡିଶ୍ ନୁହେଁ, ଡିଶ୍ କ୍ୟା ଅଟେ ଇଏ।
College of Engineering Bhubaneswar, a learner's paradise for engineering and management education since 1999, offering Wi-Fi campus, in-campus hostel, e-learning library and pre-placement training.
Visit kaustubhgroup.ac.in and explore how we prepare you to pursue your career.
Looking for a career in diploma engineering? Join KSE, Kaustubh School of Engineering. Having modern teaching, doubt clearing classes, in-campus hostel, scholarship and personal grooming sessions with the best placement offering. Visit kaustubhgroup.ac.in.
Call 06742740133, 2740386.
College of Engineering Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library, and the proactive placement cell makes you excel in the campus drive. That's why CEB goes beyond education. Visit kaustubhgroup.ac.in.
Now secure your career with BEC, Bhubaneswar Engineering College.
With state-of-the-art campus, in campus hostel, round-the-clock library with e-learning facility,
Wi-Fi campus, proactive placement cell and lots more.
The only college in Orissa having degree course in aeronautical engineering. For more information, log on to our website www.becbbsr.ac.in.
Kaustav Business School, offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustavgroup.ac.in. Join today. KBS Infocity Road, Bhubaneswar.
ଭକ୍ତିପୂତ ନିବେଦନ କୌସ୍ତୁଭ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ଭାବପୂର୍ଣ୍ଣ ସମର୍ପଣ।
Jindal Panther TMT rebar.
ରଥଯାତ୍ରାରେ ଶ୍ରୀଚରଣ ଆଶ୍ରିତ।
Bharat Masala, the taste of New India.
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ପ୍ରତ୍ୟେକ ଭାରତୀୟଙ୍କ ବ୍ୟାଙ୍କର।
ଓମ ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳ ଧର ଶିରୋ ମୁକୁଟାୟମାନ ନୀଳାମ୍ବରାନୁଜଂ ଶରଣଂ ବ୍ରଜେମ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ହଉଛନ୍ତି ସୁବର୍ଣ୍ଣର ବେଶ। ସୁବର୍ଣ୍ଣର ବେଶ ବଡ଼ ତଡ଼ାଉ ବେଶ, ଯୋଉ କଥା ମୁଁ କହୁଥିଲି। ସେବକମାନେ ବି ଚଞ୍ଚଳିତ ହେଲେଣି, ସେବକମାନେ ବି ଏକତ୍ରିତ ହେଲେଣି, ଠୁଳ ହେଲେଣି। ଆଉ ଟିକିଏ ପରେ ଆପଣ ଦେଖିବେ ମହାପ୍ରଭୁ କେତେ ବେଶରେ ସଜ୍ଜିତ ହେବେ। ହେଲେ ଯୋଉ କଥା ମୁଁ କହୁଥିଲି, ଗରୁଡ଼ କହିଲେ ପ୍ରଭୁ ମୋର ସେଇ ଦିଟି ସର୍ତ୍ତ, ଦିଟି ସର୍ତ୍ତକୁ ପ୍ରଭୁ ପୂରଣ କରେଇ ଦେଲେ। ଦିଟି ସର୍ତ୍ତ ପୂରଣ ହେଇଗଲା, ମହାପ୍ରଭୁଙ୍କର ସେବକ ହବା ପାଇଁ ଗରୁଡ଼ ରାଜି ହେଇଗଲେ, ବାହନ ହବା ପାଇଁ ରାଜି ହେଇଗଲେ। ହେଲେ ଆଜି ଏ ଯୋଉ ବେଶ, ଏ ବେଶକୁ ଯଦି ଆପଣ ଦେଖିବେ ତାହେଲେ ମନରେ ଭାବି ପାରିବେ ନାହିଁ ଇଏ ଏତେ ଐଶ୍ୱର୍ଯ୍ୟ ରଖିଥିଲେ କୋଉଠି, ଏତେ ଐଶ୍ୱର୍ଯ୍ୟ ବେଶ ହେଇଥିବେ କୋଉଠି। ବ୍ରହ୍ମାଶଙ୍କର ଯାହାକୁ କିଛି ବୁଝିପାରନ୍ତି ନାହିଁ, ଯାହାର ରୂପକୁ, ଯାହାର ରୂପର ଛଟାକୁ କଦାଚିତ ହୃଦୟଙ୍ଗମ କରିପାରନ୍ତି ନାହିଁ, ସେ ମହାପ୍ରଭୁ ଆଜି ବିଜେ ହେଇଛନ୍ତି। ଇନ୍ଦ୍ରଚନ୍ଦ୍ର ଆଜ୍ଞାକାରୀ ହେବେ ଆଜି ଆପଣ ଦେଖିବେ। ସବୁଦିନ ଥାନ୍ତି ଯେ ଇଏ ରାଜାମାନଙ୍କର ରାଜା, ଦେବତାମାନଙ୍କର ରାଜା, ସମସ୍ତଙ୍କର ରାଜା, ରାଜାଧିରାଜ ବେଶ, ଅର୍ଥାତ୍ ରାଜା ଏଠି ପ୍ରଜା ଭଳିଆ ଦୃଶ୍ୟମାନ ହେବେ। କହିଲେ ପ୍ରକୃତରେ ଆମେ ପୂର୍ବରୁ ଦେଖିଛେ ରାଜା ଏଠି ଛେରା ପହଁରା କରେ। ଇଏ ହେଲେ ମୃତ୍ୟୁଲୋକର ରାଜା, କିଏ ନା ଗଜପତି ମହାରାଜ। ସ୍ୱର୍ଗଲୋକର ରାଜା ଆପଣ ଦେଖିବେ, କାହାକୁ ଦେଖିବେ? ଆହା, ବେଶମାନ ଦୃଶ୍ୟମାନ ହଉଛନ୍ତି, କନାମାନ ଦୃଶ୍ୟମାନ ହଉଛନ୍ତି। ମନେ ହଉଛି ବେଶର ପ୍ରାକ ପ୍ରସ୍ତୁତି ପର୍ବ ପାଇଁ ସେବକମାନେ ପ୍ରସ୍ତୁତ ହଉଛନ୍ତି। ଗଣି ଗଣିକିରି ଆସିବ କେତେ କେତେଟା ତିନି ଚାରି ଦିଅଙ୍କୁ ଚତୁର୍ଦ୍ଧା ବିଗ୍ରହଙ୍କୁ ଯୋଉ ସଜ ହବ ଆଜି ସୁବର୍ଣ୍ଣର ସବୁ ବସ୍ତୁ ଗାଈ ମୋଟ ମିଶିକିରି କେତେ ହେବେ ନା 138 ପ୍ରକାରର ଅଳଙ୍କାର ଆଜି ମହାପ୍ରଭୁଙ୍କୁ ଲାଗି ହବ। ଗଣି ଗଣିକିରି ଆପଣ ହିସାବ କରିକିରି ଦେଖିବେ, ଇଏ ତିନି ଠାକୁରଙ୍କ ପାଖରେ ଯେତିକି ସୁନା ଲାଗି ହେବେ ବା ଯେତିକି ଅଳଙ୍କାର ଲାଗିବେ, ୟାଙ୍କୁ 138 ପ୍ରକାରର ବୋଲି କୁହାଯାଇଛି ଶାସ୍ତ୍ରରେ। ହେଲେ ଆପଣ ଦେଖିବେ ତା ଭିତରେ ଗୋଟେ ମାଳି ଅଛି, ସେ ବଡ଼ ଅଦ୍ଭୁତ କଥା। ସେ ମାଳି ଆସିଲେ ମୁଁ ସେ କଥା କହିବି, କାରଣ ମାଳି ତ ମାଳି, ମାଳି କେତେ ବାଘନଖ ମାଳି, ପଦ୍ମ ମାଳି, କେତେ ମାଳି ମହାପ୍ରଭୁ ପରିଧାନ କରିବେ ଆଜି। ହେଲେ ତା ଭିତରେ ଥିବ ଗୋଟେ ତାବିଜ ମାଳି। ଆଙ୍କୁ କିଏ ଦୃଷ୍ଟି ପକଉଛି କି ହୋ? ତାଙ୍କ ଦୃଷ୍ଟି ଯାହା ଉପରେ ପଡ଼ିଲା ସିଏ ତରିଲା। ଇଏ ଚାହାଣୀରେ ଦିଏ ହାଣିକି, ଆର ଚା ହାଣି। ଇଏ ଯାହାକୁ ତିର୍ଯ୍ୟକ ନେତ୍ରରେ କଟାକ୍ଷ ନେତ୍ରରେ ଚାହିଁଦବ, ସେ ଲୋକଟା ଆପେ ହାଣି ହେଇଯିବ, ମନ ତାର ଆକର୍ଷିତ ହେଇଯିବ। ୟାକୁ ପୁଣି ଦୃଷ୍ଟି କିଏ ପକେଇବ? କହିଲେ ୟାକୁ ଦୃଷ୍ଟି ପକେଇବା ଲୋକ କେହି ନାହିଁ। କିନ୍ତୁ ମା ଯେମିତି ପୁଅକୁ ସବୁ ଶୃଙ୍ଗାର ତ କରେଇ ଦିଏ, ହେଲେ କଳା ଟୋପାଟିଏ ଲଗେଇ ଦିଏ କଳଙ୍କ ଭଳିଆ, ଯେ ମୋ ପୁଅ ଉପରେ କେହି ଦୃଷ୍ଟି ନ ପକଉ, ଠିକ ସେମିତି ୟା ଉପରେ ଦୃଷ୍ଟି ନ ପଡୁ। ଯୋଉଥିପାଇଁ ଆଜି ଆପଣ ଦେଖିବେ ତାବିଜ ମାଳି ଇଏ ପିନ୍ଧିବେ। କେତେ ପ୍ରକାର ତାବିଜ ଥିବ। ଶ୍ରୀମଦ ଭାଗବତରେ ବର୍ଣ୍ଣନା ଅଛି, ମା ଯଶୋଦା ପଚାରିଲେ, ପୁଅକୁ ମୋର ଦୃଷ୍ଟି ହେଇଯାଇଛି। 3 ଦିନ ମାତ୍ର ହେଇଥିଲା ଭଗବାନ କୃଷ୍ଣଙ୍କୁ ଜନ୍ମ ହବାର, 3 ଦିନରେ ପୁତନା ଆସିଲା। ତାଙ୍କେଶ ବନ୍ଧମ ବ୍ୟତିଶକ୍ତ ମଲ୍ଲିକାମ, ମୁଣ୍ଡରେ ମଲ୍ଲିର ମାଳକୁ ଗୁନ୍ଥିକିରି ସ୍ତନଭାର ମଧ୍ୟମାମ, ମାର ବକ୍ଷ ଯେମିତି ସେମିତି ମାତୃତ୍ୱକୁ ନେଇକିରି ଆସିଥିଲା। ହେଲେ ଗୋଟିଏ କଥା ଯେ ଯେତେବେଳେ ପୁତନାକୁ ପ୍ରଭୁ ଗତି ପ୍ରଦାନ କରିଦେଲେ, ଗାଢ଼ଂ କରାଭ୍ୟାଙ୍ଗ ଭଗବାନ ପ୍ରପୀଡ୍ୟତ ପ୍ରାଣ ସମରୋଷ ସମନ୍ୱିତଂ ପିବେତ, ପ୍ରାଣ ସମେତ ପିଇଦେଲେ ସବୁ ପୁତନାର। ସେତେବେଳେ ପୁତନା ନିଜର ନିଜ ରୂପରେ ପଡ଼ିକିରି ମଲା। ମୁଁ କହେ ତୁମେ ନିଜକୁ ଯେତେ ଲୁଚଉଥାଅ, ମଲା ବେଳକୁ ସତ କହିଲେ ଯାଇକି ପ୍ରାଣ ଛାଡ଼ିବ, ନହେଲେ ପ୍ରାୟଶ୍ଚିତ ଯେତେ କର, ଯେତେ ପଞ୍ଚଗବ୍ୟ କର, ସତ କହିବାକୁ ପଡ଼ିବ। ମହାପ୍ରଭୁଙ୍କ ଧରା ଇଏ ମର୍ତ୍ତ୍ୟଟା ମହାପ୍ରଭୁଙ୍କର ପ୍ରିୟ, ଆପଣ ଜାଣିବେ। ମୁଁ ସବୁବେଳେ କହେ ମର୍ତ୍ତ୍ୟଟା ହଉଛି ଲୁହା, ମହାପ୍ରଭୁ ହଉଛନ୍ତି ଚୁମ୍ବକ, ଆଉ ସ୍ୱର୍ଗଟା ତାକୁ ଆପଣ ରୌପ୍ୟ କହିପାରନ୍ତି। କିନ୍ତୁ ଏଇଠି ମନରେ ବିଚାର ଆସିବ, ଇଏ କ'ଣ ନା ଲୁହା ଠାରୁ କ'ଣ ରୂପାଟା ଖରାପ? କହିଲେ ନା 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 ନା, କିନ୍ତୁ ସ୍ୱର୍ଗରେ ଆଙ୍କର କେତେବେଳେ ଅବତାର ହୁଏ ନା, ଦେବତାମାନଙ୍କ ପାଖକୁ ଇଏ କେବେ ଯାଆନ୍ତି ନାହିଁ। ଯେତେବେଳେ ଆସନ୍ତି ମର୍ତ୍ତ୍ୟକୁ ଆସିବେ। କହିଲେ କାହିଁକି ଆସନ୍ତି ନା ଭକ୍ତ ବାନ୍ଧିକିରି ନେଇକିରି ଆସେ। ଯୋଉ କଥା ମୁଁ କହୁଥିଲି ଯେ ଯେତେବେଳେ ପୁତନାର ବିନାଶ ହେଇଗଲା, ମହାପ୍ରଭୁ ମରିଯାଇକିରି ପୁତନା ପଡ଼ିଛି, ଗତି ପାଇଯାଇଛି, ବିରାଟ ଶରୀର ପୁତନାର, ତାର ବକ୍ଷକୁ ପ୍ରଭୁ ସେମିତି ଧାରଣ କରିକିରି ପୟପାନ କରୁଛନ୍ତି। ଏ ଶବ୍ଦରେ ସମସ୍ତେ ବ୍ରଜମଣ୍ଡଳ ଯାକ ଆସିକିରି ଦେଖିଲେ, ମନରେ ବିଚାର କଲେ। ମା ଯଶୋଦା ମୁଣ୍ଡରେ ହାତ ଦେଇଦେଲେ, ଏଡ଼ିକି ବଡ଼ ବାଳକଟା ମୋର, ଶିଶୁଟା ମୋର, ଇଏ ପୁତନା ଆସିଥିଲା କପଟ ବେଶ ଧାରଣ କରିକିରି, ବୋଧେ ଗ୍ରହ ପୀଡ଼ା ହେଇଛି, ବୋଧେ ଅନ୍ୟ କାହାର ଦୃଷ୍ଟି ପଡ଼ିଛି, ବୋଧେ ଖରାପ ବେଳା ଚାଲିଛି। ସବୁ ପୁରାଣ ଗୋଟିଏ ପଟରେ, ମା ମାନଙ୍କର ବାତ୍ସଲ୍ୟ ପୁରାଣ ଗୋଟିଏ ପଟରେ, ଶାସ୍ତ୍ରରେ ଲେଖା ହେଇଥିବ ଗୋଟେ, ମା ମାନେ କହିବେ ଆଉ ଗୋଟେ, ସେଇ କଥାଟା ହିଁ ଠିକ ହେଇଥିବ। ଆପଣ ଦେଖିବେ ମାର ବାତ୍ସଲ୍ୟ ପୁରାଣ ଆଗରେ ଯେତେ ପୁରାଣ ଅଛି, ଏ ପୁରାଣ କିଛି କାମ ଦିଏ ନା। ତେଣୁ ଜଣେ ବୃଦ୍ଧା ଗୋପୀ କହିଲେ ଗୋଟେ କଥା କର, ୟାର ଯାହା ଖରାପ ନଜର ଥିବ, ଗ୍ରହ ପୀଡ଼ା ଥିବ, ଦୁଷ୍ଟ ପୀଡ଼ା ଥିବ, ଦୃଷ୍ଟ ଅଦୃଷ୍ଟ ସବୁକୁ ଛେଦନ କରିବା ପାଇଁ ଆକୁ ଗୋଟେ କଥା କରିଦିଅ। ନା କ'ଣ କରିବା? ନା ଗୋମୂତ୍ରେଣ ସ୍ନାପୟିତ୍ୱା ପୁନର୍ଗୋରୋଜ ସାରଭକମ୍, ଆକୁ ଗୋମାତାର ଏ ଯୋଉ ଗୋମୂତ୍ରରେ ସ୍ନାନ କରେଇ ଦିଅ।
ସମ୍ପୂର୍ଣ୍ଣ ସ୍ନାନ ଗୋବିନ୍ଦ ହେବେ ଗୋମୂତ୍ରରେ। କହିଲେ ତାପରେ ନା ଯୋଉ ଗୋମୟ ଅଛି, ଏ ଗୋମୟକୁ ଆର ମୁଖରେ ହୃଦୟରେ ସର୍ବତ୍ର ଲେପନ କରେଇ ଦିଅ। ଗୋମୂତ୍ରେଣ ସ୍ନାପୟିତ୍ୱା ପୁନର୍ଗୋରୋଜ ସାର୍ଭକମ୍। ଗୋମୂତ୍ରରେ ମହାପ୍ରଭୁଙ୍କୁ ଗାଧେଇ ଦିଆଗଲା। ତ ଗମ୍ଭୀର ହେଇକିରି ବସିଥିବା ଆମ ବାଲକୃଷ୍ଣ ଲାଲ ଖିଲି ଖିଲି ହେଇକିରି ହସି ଉଠିଲେ। ଯେତେବେଳେ ଗୋମୟ ଲାଗିଗଲା, ମହାପ୍ରଭୁ ବଡ଼ ସୁନ୍ଦର ଦେଖାଗଲେ, ଗୋବରମୟ ହେଇଗଲେ। ପଚରାଗଲା, ଏ ଗୋମୟରେ କିଏ ଥାନ୍ତି କି, ଏତେ ଆନନ୍ଦିତ କାହିଁକି ଗୋବର ଲାଗିଲା ବୋଲି? ନା ଆଜିର ବେଶ ସହିତ ତାର କଥା ଅଛି, ସମ୍ପର୍କ ଅଛି। ଗୋମୟେନ ମହାଲକ୍ଷ୍ମୀ ନିବସତି ଇତି, ଗୋମୟରେ ମହାଲକ୍ଷ୍ମୀ ନିବାସ କରନ୍ତି। ଏ ଯୋଉ ଗୋମାତାର ଗୋମୟ, ଆଦେହରେ ମହାଲକ୍ଷ୍ମୀ ନିବାସ କରନ୍ତି। ଏ ଯୋଉ ଗୋମୂତ୍ର, ୟା ଦେହରେ ଗଙ୍ଗାଦି ସର୍ବ ତୀର୍ଥ ନିବାସ କରନ୍ତି। ତେଣୁ ଗୋବର ଯେତେବେଳେ ସର୍ବାଙ୍ଗରେ ବାଲକୃଷ୍ଣ ଲାଲଙ୍କର ଲାଗିଲା, ସେତେବେଳେ ଇଏ ହସିଲେ, ଇଏ ଶ୍ରୀଯୁକ୍ତ ହେଇଗଲେ, କାରଣ ଗୋବରରେ ମହାଲକ୍ଷ୍ମୀଙ୍କର ନିବାସ। ହେଲେ ଆପଣ ଦେଖିବେ, ଭାବ ହଉଛି ଏଇଆ ଯେ ଭକ୍ତ ମହାପ୍ରଭୁଙ୍କୁ ସଜେଇଥାଏ। କାହିଁକି ସଜେଇଥାଏ? କୋଟି ବ୍ରହ୍ମାଣ୍ଡର ଠାକୁର ଯିଏ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଯିଏ, ଯାହାକୁ କେହି ଆଦି ଅନ୍ତ ପାଆନ୍ତି ନାହିଁ, ବେଦ ଯାହାକୁ ନେତି ନେତି କହିକିରି ଗାୟନ କରେ, ଶାସ୍ତ୍ରମାନେ ନୀରବ ରୁହନ୍ତି, ଶେଷ ମହେଶ ଗଣେଶ ଦିନେଶ ସୁରେଶ ଉଜାହି ନିରନ୍ତର ଗାବେ, ଯାହି ଅନାଦି ଅନନ୍ତ ଅଖଣ୍ଡ ଅଭେଦ ଅଛେଦ ସୁବେଦ ବତାବେ, ନାରଦ ଶେଷୁକ ବ୍ୟାସ ରଟେ ପଚିହାରେ ତ ଉପନି ପାର ନ ପାବେ, ତାହି ଅହିରି କି ଛୋହରିଆଁ ଛଚିଆଇ ପେ ଛାଞ୍ଚ ପେ ନାଚ ନଚାବେ। କେଲେ ଦେଖ, ଶେଷ ମହେଶ ଗଣେଶ ଦିନେଶ, ଯାହାର ଅନ୍ତ ପାଆନ୍ତି ନାହିଁ, ସ୍ଥିର ହେଇକିରି ରହିଯାଆନ୍ତି, ଶେଷ ଶେଷ ମୁଖରେ ଅନନ୍ତ ମୁଖରେ କହିକିରି ମୂର୍ଚ୍ଛିତ ହେଇଯାଆନ୍ତି। ଶାରଦ ଦାରୁ ନାରୀ ସମ ସ୍ୱାମୀ ରାମ ସୂତ୍ରଧର ଅନ୍ତର ଜାମି, ଯାହା ଆଗରେ ଶାରଦା ହଉଛନ୍ତି କାଠ କଣ୍ଡେଇ ଭଳିଆ, ମୋ ରଘୁନାଥ ସରକାର ଜଗନ୍ନାଥ ସରକାର ନଚଉଥାନ୍ତି, ସେ ନାଚୁଥାନ୍ତି। ସିଏ କ'ଣ ବର୍ଣ୍ଣନା କରିବେ ମହାପ୍ରଭୁଙ୍କର ବେଶକୁ? କହିଲେ କେବଳ ଭକ୍ତ ହିଁ ବେଶ କରିପାରେ। ଭକ୍ତର ଭାବର ପ୍ରସ୍ଫୁଟିତ ଯୋଉ ଆହ୍ଲାଦ, ତା ହଉଛି ବେଶ। ଭଲକିରି ମନେ ରଖିବେ, ଭକ୍ତର ହୃଦୟର ଭାବର ପ୍ରସ୍ଫୁଟିତ ଯୋଉ ଉଲ୍ଲାସ, ତା ହିଁ ହଉଛି ମହାପ୍ରଭୁଙ୍କର ଶୃଙ୍ଗାର ବା ବେଶ। ଭକ୍ତ ଯେମିତି ସଜେଇବାକୁ ଚାହିଁବ ସେମିତି ସଜେଇବ। ଗୀତ ଗୋବିନ୍ଦରେ ଯେମିତି ଲେଖିବାକୁ ଚାହିଁଲେ ଜୟଦେବ ଗୋସ୍ୱାମୀ ସେମିତି ଲେଖିଲେ। କହିଲେ କେମିତି ନା ହୃଦୟରେ ଆଗେ ଭାବ ସଞ୍ଚାର ହେଲା। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନ ମାଳି, କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ, ହୃଦୟରୁ ସ୍ପନ୍ଦନରୁ ଜାତ ହେଲା। ତ ତାପରେ ଯାଇକିରି ଲେଖାଯିବ। ଆମେ ଯାହା ବି କହୁ, ଏ ଶବ୍ଦଟା ପଛରେ ବାହାରେ। ଏ ଶବ୍ଦଟା ହଉଛି ରେକର୍ଡିଂ ଶବ୍ଦ। ତିଆରି କୋଉଠି ହୁଏ ନା ମନରେ ହୁଏ, ହୃଦୟରେ ହୁଏ, ବୁଦ୍ଧିରୁ ହୁଏ। ମନରୁ ଆଉ ବୁଦ୍ଧିରୁ ତିଆରି ହେଇଥିବା କଥାଟା ବେଶୀ କ୍ଷଣ ଲାଗି ହବ ନାହିଁ, ରହିବ ନାହିଁ। ଆହା ହା, ମାଙ୍କୁ ଝାଡ଼ି ପକଉଛନ୍ତି ଭକ୍ତ, ପରିଷ୍କୃତ କରେଇ ଦଉଛନ୍ତି। ମାଲ, ଆଜି ତୁ ଦେଖାଯିବୁ ରାଜରାଜେଶ୍ୱରୀ ଭଳିଆ, କାରଣ ତୁଇ ହଉଛୁ ଭଦ୍ରା, ତୁଇ ହଉଛୁ ଲକ୍ଷ୍ମୀ, ତ୍ୱଂ କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରି ସୁତା ସୁନ୍ଦରୀ ଭୈରବୀ ତ୍ୱଂ। ତୁ ହଉଛୁ ସବୁର ସବୁ, ସବୁ ଦେବୀ ଭିତରେ ଶ୍ରେଷ୍ଠା ହଉଛୁ ତୁ। ରେସା ଭଦ୍ରା ସୁଭଦ୍ରା କଳୟତି ଜନତା ଜଗଦାନନ୍ଦ ସନ୍ଦୋହ ମୂର୍ତ୍ତି। ମହାପ୍ରଭୁ ଯେମିତି ଜଗଦାନନ୍ଦ ସନ୍ଦୋହ, ତୁ ସେମିତି ଜଗଦାନନ୍ଦ ସନ୍ଦୋହ। କହିଲେ ମହାଲକ୍ଷ୍ମୀ କେମିତି, ମହାସରସ୍ୱତୀ କେମିତି, ମହାକାଳୀ କେମିତି, ଇଏ ସର୍ବସ୍ୱ ରୂପ କେମିତି, ସବୁ ପୁରିକିରି ଗୋଟିଏ ରୂପରେ ଅଛି। ଆପଣ ଦେଖନ୍ତୁ, ଭକ୍ତ ଗୀତି ଗୋବିନ୍ଦୀ ଖଣ୍ଡୁଆ ମହାପ୍ରଭୁଙ୍କୁ ଲାଗି କରାଉଛନ୍ତି, ମାଙ୍କୁ ଲାଗି କରାଉଛନ୍ତି। କହିଲେ କାହିଁକି ନା ଇଏ ଭକ୍ତର ଉଚ୍ଛ୍ୱାସ। ଶବ୍ଦ ପରେ ବାହାରିବ, ଆଗେ ହୃଦୟରୁ ତିଆରି ହବ, ତାକୁ ମନ ଚିନ୍ତା କରିବ, ତାପରେ ମନ ତାକୁ ପରିଷ୍କୃତ କରିବ। ଯାହା ମନ ଯେମିତି ସିଏ ପରିଷ୍କୃତ କରିବ ସେମିତି। ପରିଷ୍କୃତ ହେଇସାରିଲା ପରେ ତାପରେ ବାଣୀରେ ସେ ପ୍ରକଟିତ ହବ। ତେଣୁ ସେବା ଭାବର ଅନନ୍ୟ କଥା ହଉଛି ଆଗେ ମନରେ ତିଆରି ହବ। ଏ ମନ କାହାର ଅଛି ନା ମଣିଷର ଅଛି। ମନୁଙ୍କର ଯୋଉ ପୁତ୍ର ଆମେ ମନୁଷ୍ୟ, ଆମର ମନ ଅଛି। ଆପଣ ଦେଖିବେ, ସଂସାରରେ ଏତେ ଜୀବଜନ୍ତୁ ଅଛନ୍ତି, 84 ଲକ୍ଷ ଯୋନି ଅଛନ୍ତି, ତା ଭିତରେ ମଣିଷର ମନଟା ଅଛି। ଆଉ ସମସ୍ତଙ୍କର ପ୍ରବଣତା ଅଛି, କିନ୍ତୁ ମଣିଷର ମନଟା ଅଛି, ବିବେକଟା ଅଛି। ମଣିଷ ଯଦି ପଶୁବଧ କରିଦିଏ ତାହେଲେ ତାକୁ ପାପ ଲାଗିବ, କିନ୍ତୁ ସିଂହଟା ଯଦି ଗୋଟେ ପଶୁକୁ ଖାଇଯାଏ ତାକୁ ପାପ ଲାଗିବ ନାହିଁ। କହିଲେ କାହିଁକି ଲାଗିବ ନାହିଁ?
କହିଲେ ତାର ପ୍ରବଣତା ଅଛି, ତାର ବିବେକ ନାହିଁ, ତାର ମନ ନାହିଁ, ତେଣୁ ସେ କ୍ଷମ୍ୟ। ମଣିଷକୁ ଭଗବାନ ବିବେକ, ମନ ସହିତ ବିବେକ ଦେଇଛନ୍ତି, ଚେତା ଚୈତନ୍ୟ ଦେଇଛନ୍ତି। ତେଣୁ ଇଏ କାହା ସହିତ ହିଂସା କରିପାରିବ ନାହିଁ, ଦ୍ରୋହ କରିପାରିବ ନାହିଁ। ଯଦି ହିଂସା କରିବ କି ଦ୍ରୋହ କରିବ, ତାହେଲେ ତାକୁ ପାତକ ଲାଗିବ। ଗୋଟିଏ କଥା ମୁଁ କହିଲି, ସେବକର ଭାବର ପରିପୂର୍ଣ୍ଣ ଉଚ୍ଛ୍ୱାସ ହେଉଛି ସେବା। ଆଉ ଗୋଟିଏ କଥା ଦେଖିବେ ଆପଣ, ଯେତେବେଳେ ଜଣକୁ ଆପଣ ଗାଳି ଦେବେ, ଜଣଙ୍କ ଉପରେ ଆପଣ ରୁଷ୍ଟ ହେବେ, ରାଗିବେ, ସେତେବେଳେ ଆପଣଙ୍କୁ ବହୁ ପୂର୍ବରୁ ପ୍ରସ୍ତୁତି ନେବାକୁ ପଡ଼ିବ। ଗାଳି ଦେବେ 2 ମିନିଟ୍, 2 ମିନିଟ୍ ପାଇଁ ତାକୁ ଆପଣ କଟୁ ଶବ୍ଦ କହିକିରି ଗାଳି ଦେବେ, କିନ୍ତୁ ପ୍ରସ୍ତୁତି ନେଇଥିବେ 4 ଘଣ୍ଟା। କହିଲେ କେମିତି ନା ଦେଖାହେଲେ ଏମିତି କହିବି, ଏମିତି ଧରିବି, ଏମିତି କହିବି ଯେ ଆଉ କେବେ ସେ କହିବ ନାହିଁ। ଇଏ ଭିତର ଜଳି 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 ଅଙ୍ଗାର ପାଉଁଶ ହେଲା ପର୍ଯ୍ୟନ୍ତ, ରାଗି ରାଗିକିରି ତମ ତମ ହେଲା ପର୍ଯ୍ୟନ୍ତ ଥିବ ସେ ମନ ଭିତରେ। ଯେତେବେଳେ ବାହାରିବ, ଗାଳି ଦେଇ ସାରିଲା ପରେ ଦେଖିବେ ମନ ପଳେଇ ଆସିବ ପଶ୍ଚାତାପକୁ, କଣ ମିଳିଲା, କାହିଁକି ଲୋକଟାକୁ ଗାଳି ଦେଲି। ତେଣୁ ଏ ମନର ମୂଳେ ଏ ଜଗତ ନିତ୍ୟ ହୁଅନ୍ତି ଆତଜାତ। ମନର ମୂଳରେ ଏ ଜଗତ ଥାଏ, ନିତ୍ୟ ଆତଜାତ ଏ ମନ ଦେଇକିରି ହୁଏ। ଚାହି ଆପଣ କାହାକୁ ଶ୍ରଦ୍ଧା କରନ୍ତୁ ବା ଚାହେ କାହାକୁ ଗାଳି ଦିଅନ୍ତୁ, କାହା ଯାହା ବି କରନ୍ତୁ, ମନକୁ ନେଇକିରି କରିବେ, ବିବେକକୁ ନେଇକି କରିବେ। ତେଣୁ ବିଚାର କରିବାକୁ ହବ, ଆମ ମନ ଭିତରେ ଆମେ କାହାକୁ ବସେଇବା, ମାଲିକକୁ ବସେଇବା ନା ସଂସାରକୁ ବସେଇବା, ଜଗତକୁ ବସେଇବା ନା ଜଗନ୍ନାଥଙ୍କୁ ବସେଇବା। ଯଦି ଜଗନ୍ନାଥଙ୍କୁ ବସେଇବା, ତାହେଲେ ଜଗତ କଥା ଚିନ୍ତା କରିବାର ନାହିଁ। ଜଗତ କଥା ଚିନ୍ତା କରିବା ପାଇଁ ସେ ଜଗତ ଚିନ୍ତାମଣି ବିରାଜିତ ହେଇଛନ୍ତି, ତାଙ୍କଠାରୁ ବଡ଼ ଚିନ୍ତା କେହି କରିପାରିବା ନାହିଁ। ଆମେ କାହାକୁ ଚିନ୍ତା କରିବା ଦରକାର ନା ଜଗନ୍ନାଥ ରୂପଂ ସ୍ମରାମି ସ୍ମରାମି, ଜଗନ୍ନାଥ ରୂପଂ ଭଜାମି ଭଜାମି, ଜଗନ୍ନାଥ ରୂପଂ ନମାମି ନମାମି। କେବଳ ଜଗନ୍ମୟ ଜଗଦୀଶ୍ୱର ଜଗତକର୍ତ୍ତା ଜଗତ ପ୍ରାଣ ସ୍ୱୟଂ ଜଗନ୍ନାଥଙ୍କୁ ଆମେ ହୃଦୟରେ ଭାବିବା, ମନରେ ଭାବିବା, ତେବେ ଭାବର ଉଦ୍ରେକ ହବ। ଇଏ ଯୋଉ ବେଶ ଆଜି ହେବେ, ଇଏ ରାଜାର ବୈଭବର ପରିପନ୍ଥୀ ନୁହଁ, ଇଏ ଭାବର ଉଚ୍ଛ୍ୱାସ। ଆରେ ଟଙ୍କାଟିଏ ଦବାକୁ କେହି ରାଜି ହୁଏ ନା। କପିଳେନ୍ଦ୍ର ଦେବ 16ଟା ହାତୀରେ ନଦା ହେଇଥିଲା ହୀରା ନୀଳା ମୋତି ମାଣିକ୍ୟ କେତେ ରତ୍ନ ସୁବର୍ଣ୍ଣ ଆଦି ସବୁ ଦେଇଦେଲେ। 2.5 ଲକ୍ଷ ମହଣ ସୁନା ଦେଇଦେଲେ। ତୃତୀୟ ଅନଙ୍ଗ ଭୀମଦେବ ଗଙ୍ଗବଂଶର ରାଜା କହିଲେ, ଏତିକି ପ୍ରଭୁ ମୋ ପାଖରେ ଥିଲା, ସବୁ ଦେଇଦେଲି। ଆଜିଠାରୁ ମୁଁ ତୁମ କିଙ୍କର, ତୁମେ ମୋ ମାଲିକ। ଉତ୍କଳରେ ଆଉ କେହି ରାଜା ନାହିଁ, କେହି ନେତା ନାହିଁ, ଆମେ ସମସ୍ତେ ତୁମ ପ୍ରଜା। ମୁଁ ଲେଖିଦେଲି ସାନନ୍ଦ ପତ୍ରରେ, ଆଜିଠାରୁ ମୁଁ ରାଜା ନୁହଁ, ମୁଁ ହେଉଛି ରାଉତ, ତୁମେ ହଉଛ ରାଜା। ଯୋଉଥିପାଇଁ ଶାସ୍ତ୍ର କହିଲେ ସର୍ବେଷାಂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ ଯେତେ କ୍ଷେତ୍ର ଅଛନ୍ତି, ଏ କ୍ଷେତ୍ର ଭିତରେ ରାଜା କିଏ ନା ପୁରୁଷୋତ୍ତମ କ୍ଷେତ୍ର। ଇଏ ଯେତେ ଠାକୁର ଅଛନ୍ତି, ଏ ଠାକୁରମାନଙ୍କ ଭିତରେ ଶ୍ରେଷ୍ଠ ଠାକୁର କିଏ ନା ମୋ ପୁରୁଷୋତ୍ତମ। ମୋ ଠାକୁର ଭଳିଆ ଠାକୁର ନାହିଁ, ତା ରୂପ ଭଳିଆ ରୂପ ନାହିଁ। ଅନନ୍ୟ ମାଧୁର୍ଯ୍ୟ, ଔଦାର୍ଯ୍ୟ, ଗାମ୍ଭୀର୍ଯ୍ୟ, ଐଶ୍ୱର୍ଯ୍ୟ, କାରୁଣ୍ୟ ସ୍ରବନ୍ତୀ ଯା ସବୁକୁ ନେଇକରି ଯିଏ ସବୁବେଳେ ରସକନ୍ଦ ବିଗ୍ରହ ହେଇକରି ପ୍ରବାହମାନ ହଉଛି, ବିଗଳିତ ହଉଛି ଭକ୍ତ ଭାବରେ, ସେଇ ହଉଛନ୍ତି ମହାପ୍ରଭୁ। ପ୍ରେମରେ କିଙ୍କର୍ତ୍ତବ୍ୟ ବିମୂଢ଼ ହେଇକରି ଭକ୍ତ ଭାବକୁ ଅନେଇକରି ଭାବିକିରି ବସିଥିବା ଠାକୁରଟାର ନାଁ ଜଗନ୍ନାଥ। ଏମିତି ଠାକୁର ଆପଣ ପାଇବେ ନାହିଁ। ଆପଣ ଦେଖନ୍ତୁ, ଖଣ୍ଡୁଆ ପାଟ ସଜଡ଼ା ଚାଲିଛି, ସେବକ ମନ ଦେଇଛି ବୋଲି ସଜାଡୁଛି। ମନ ନଥିଲେ ହବ ନାହିଁ, ବିବେକ ନଥିଲେ ହବ ନାହିଁ। ଇଏ ସବୁ ପାଇଁ ମନ ଦରକାର। ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଆରେ ଉଦ୍ଧବ, ଏ ଉଦ୍ଧବ କିଏ ନା ବୃଷ୍ଣୀନାଂ ପ୍ରବରୋ ମନ୍ତ୍ରୀ କୃଷ୍ଣସ୍ୟ ଦୟିତୋ ସଖା ଶିଷ୍ୟ ବୃହସ୍ପତେର ସାକ୍ଷାତ ଉଦ୍ଧବ ବୁଦ୍ଧିସତ୍ୱମା। କହିଲେ ଆପଣ ଦେଖିବେ, ଇଏ ଯାଦବ କୂଳର ପ୍ରଧାନମନ୍ତ୍ରୀ, ବୃଷ୍ଣି ବଂଶର ପ୍ରଧାନମନ୍ତ୍ରୀ ଇଏ, କୃଷ୍ଣଙ୍କର ଦୟିତ ଆଶ୍ରିତ ଇଏ, ସଖା ଇଏ, ସେବକ ଇଏ। ତିନିଟା ଶବ୍ଦ ଲାଗିଗଲା। ଦୟିତ ଶବ୍ଦରୁ ଦୟିତା ଶବ୍ଦ। ଆପଣ ଦେଖିବେ ଦୟିତା ମାନେ କଣ? ଦୟିତା ହଉଛନ୍ତି ଆତ୍ମୀୟ। ଦୟିତ ଶବ୍ଦର ଅର୍ଥ ହଉଛି ଆତ୍ମୀୟ।
ଯୋଉଥିପାଇଁ ମହାପ୍ରଭୁଙ୍କ ପାଖରେ ଉତ୍କଳରେ ଲାଗେ ଗୋଟିଏ ଶବ୍ଦ, ଗୋଟିଏ ମନ୍ତ୍ର, ଗୋଟିଏ ଆରାଧନା, ଗୋଟିଏ ସମର୍ପଣର ଭାବ। କଣ ଲାଗେ ନା କେବଳ ଆତ୍ମୀୟ ଭାବ ଗଦଗଦସ୍ୱର ଏବଚ ସେବ୍ୟ ସେବକ ଭାବେନ କ୍ଷମସ୍ୱ ଜଗଦୀଶ୍ୱର। ହେ ମଣିମା, ମୋ ମନ ଯାହା କହିଛି ସଜେଇ ଦେଇଛି। ମୁଁ ଶାସ୍ତ୍ର ଜାଣେ ନା, ମୁଁ ଏତେ ପାଣ୍ଡିତ୍ୟ ନାହିଁ, ମୋର ଜ୍ଞାନ ନାହିଁ, ସଂସ୍କୃତରେ ପ୍ରଗଳ୍ଭତା ନାହିଁ, ମୁଁ କବିତ୍ୱ ନାହିଁ, କିଛି ମୋ ପାଖରେ ନାହିଁ। କେବଳ ଜାଣିଛି ଜଗନ୍ନାଥ ନାମଟି ସତ୍ୟ। ଏଇ ନାମକୁ ସତ୍ୟ ବୋଲି ଆଧାର କରିକିରି ଧାରଣ କରିକିରି ମୁଁ ଗାଉଛି। ଆଉ ତୁମେ କୃପା କରିଥିବ, ମୋତେ କିଛି ଦିଅ କି ନ ଦିଅ, ମୋତେ କିଛି ଆବଶ୍ୟକତା ବି ନାହିଁ, ଏତିକି ଦଉଥିବ, ସବୁବେଳେ ତୁମ ନାମ ଗାଉଥିବି। ନ ମାଗଇ ରାଜ୍ୟ ସୁଖ, ନ ମାଗେ ମଣିମାଣିକ୍ୟ, ନ ମାଗେ ନୟନ ନିଧି ବର କାମିନୀ, ଯାହାଙ୍କ ଚରିତାବଳୀ ଗାନ୍ତି ଚନ୍ଦ୍ରମଉଳି, ପରାଣ ଲୋଡ଼େ ମୋ ତାଙ୍କୁ ଦିନ ଯାମିନୀ, ପଥୁ କି ମୋ ନୟନ ପଥେ ହୁଅନ୍ତୁ ମୋ ପ୍ରାଣ ସ୍ୱାମୀ ସେ ଜଗନ୍ନାଥେ। ହେ ମହାପ୍ରଭୁ, ଭଗବାନ ଶଙ୍କର ଏହା କରିକିରି ତୁମର ପ୍ରିୟ ହେଇଗଲେ। ବଡ଼ ସୁନ୍ଦର, ଅଦ୍ଭୁତ, ଅନନ୍ୟ, ଅନଙ୍ଗ ସୁନ୍ଦର ଦୃଶ୍ୟମାନ ହଉଛନ୍ତି ମୋ ମହାପ୍ରଭୁ। ସେବକମାନେ ବେଢ଼ି ଗଲେଣି, ବେଶର ଅୟମାରମ୍ଭ ହଉଛି, ଇଏ ବନ୍ଧା ଯାଉଛି, ରୁନ୍ଧା ଯାଉଛି, ଗୀତି ଗୋବିନ୍ଦି ଖଣ୍ଡୁଆ ଲାଗି ହଉଛି, ଅଧର ତଳେ କନା ଲାଗି ହଉଛି, ରଙ୍ଗାଧର ତଳେ ରଙ୍ଗ କନା ଦିଶଇ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଦୃଶ୍ୟମାନ ହଉଛି ରଙ୍ଗା କନା। ମହାପ୍ରଭୁ ଆଜି ଦୃଶ୍ୟମାନ ହଉଛନ୍ତି ଏଇ ବେଶରେ। ଏଇ ଗୋଟିଏ ବେଶରେ ଆପଣ ଦେଖିବେ କୋଟିଏ ବେଶ ହେବେ ମହାପ୍ରଭୁ। ଆଗକୁ ମୁଁ କହିବି, ଇଏ କେବଳ ସୁନାବେଶ ନୁହଁ, କେବଳ ବଡ଼ ତଡ଼ାଉ ବେଶ ନୁହଁ, କେବଳ ରାଜବେଶ ଇଏ ନୁହଁ, ଇଏ ଗୋଟିଏ ବେଶରେ ମହାପ୍ରଭୁ କୋଟିଏ ବେଶର ବର୍ଣ୍ଣନା କରେଇଥିବେ। ୟାକୁ କେହି କହିପାରିବ ନାହିଁ ଇଏ ଏୟା ବୋଲି। ମୁଁ ଯେମିତି କହୁଥିଲି, ୟାକୁ ଯଦି ଆପଣ ପୁରୁଷ କହିବେ ଭୁଲ, ଯଦି ନାରୀ କହିବେ ଭୁଲ, ଯଦି ବାଳୁତ କହିବେ ଭୁଲ, ଯାହା କହିଦେବେ ଏଠି ଭୁଲ, ଆଉ ଯାହା କହିଦେବେ ତା ଇଏ ଠିକ। କାହିଁକି ନା ଇଏ ସ୍ୱୟଂ ପରମ ବ୍ରହ୍ମ। ପରମ ବ୍ରହ୍ମ ପାଖରେ ସବୁ ନା ନାସ୍ତିକାର, ପରମ ବ୍ରହ୍ମ ପାଖରେ ସବୁ ଅସ୍ତିକାର। ଯାହା ଯାହାକୁ ନାହିଁ ନାହିଁ କହିଯିବ, ପରମ ବ୍ରହ୍ମ ପାଖରେ ପୁଣି ତାକୁ ଲେଉଟେଇକିରି ହଁ ହଁ କହିଯିବ, ଅସ୍ତି ଅସ୍ତି କହିଯିବ, ସବୁ ଅଛି। କାହିଁକି ନା ସେଉଠୁ ଆସୁଛି, ସେଉଠୁ ମିଶୁଛି। କୁହାଯାଉଛି, ପାୟା କହେ ସୋ ବାବରା, ଖୋୟା କହେ ସକୁର, ପାୟା ଖୋୟା କୁଛ ନାହିଁ, ଯେଉଁ କା ତିଉଁ ଭରପୁର। ଏଠି ଯିଏ କହେ ମୁଁ ପାଇଗଲି ପାଇଗଲି, ଆରେ କଣ ପାଇଲୁ? ନା ମୁଁ ମହାପ୍ରଭୁଙ୍କୁ ପାଇଗଲି, ସେ ଭୁଲ କହିଲା। ଏଠି ପାଇବା ହୁଏ ନା, କହିଲେ ହଜେଇ ଦେଲି। କହିଲେ କାହାକୁ ହଜେଇ ଦେଲୁ? ନା ମହାପ୍ରଭୁଙ୍କ ଭାବକୁ ହଜେଇ ଦେଲି। ସିଏ ବି ଭୁଲ କହୁଛି। ପାୟା କହେ ସୋ ବାବରା, ଖୋୟା କହେ ସକ୍ରୁର, ପାୟା ଖୋୟା କୁଛ ନାହିଁ, ଯେଉଁ କା ତିଉଁ ଭରପୁର। ଭରପୁର ହେଇକିରି ରହିଛି ଜୀବ ହୃଦୟ ଭିତରେ। କେବଳ ଥରେ ଆଖି ବୁଜିକିରି ଦେଖିବା ଦରକାର। ଆଖି ଖୋଲିଲେ ଆମକୁ ସଂସାର ଦିଶେ, ଆଖି ବୁଜିଲେ ଅନ୍ତଃକରଣ ଦିଶେ। ସେଇ ଅନ୍ତଃକରଣ ହୃଦୟ ମଣ୍ଡପରେ ଯଦି ତୁମେ ବସେଇଥିବ ମହାପ୍ରଭୁଙ୍କୁ, ତାହେଲେ ସଂସାରର କିଛି ଦୁଃଖ ଲାଗିବ ନାହିଁ, କିଛି ଶୋକ ଲାଗିବ ନାହିଁ। ଦେଖ, କାଦମ୍ବରୀ ଚଳଚଞ୍ଚଳ ପ୍ରମତ୍ତ ପ୍ରବଳ ମତ୍ତ ବାରଣ ବଡ଼ ଠାକୁର ଦୃଶ୍ୟମାନ ହଉଛନ୍ତି। ମୋତେ ତ ଲାଗୁଛି ଟିକେ ବାଁ ପଟକୁ ଢଳିକିରି ଅଛନ୍ତି ବୋଲି। ଯାହା ବି ହଉ, ଇଏ ଆଜି କେତେ ବେଶ ହେବେ, କେତେ ରଙ୍ଗ ହେବେ, ଭକ୍ତ ପାଇଁ ହେବେ, କାହା ପାଇଁ ହେବେ? ପ୍ରଥମ ସର୍ତ୍ତ ହେଲା ଭକ୍ତର ମନର ଭାବର ପୂର୍ଣ୍ଣ ଉଚ୍ଛ୍ୱାସ ହେଉଛି ସେବା। ଦ୍ୱିତୀୟ କଥା ହେଉଛି ଭଗବାନ କାହିଁକି ବେଶ ହେବେ, ମୋ ମହାପ୍ରଭୁ କାହିଁକି ବେଶ ହେବେ? ତାଙ୍କୁ କ'ଣ ବେଶ ଦରକାର କି? କହିଲେ ଯେ ବସ୍ତ୍ର ତାର ନାହିଁ। ଆରେ ବସ୍ତ୍ରାବତାର ହେଇଗଲେ, 55 କୋଟି ବସ୍ତ୍ର ହେଇଗଲେ, ବସ୍ତ୍ର ରୂପ ଧାରଣ କରିନେଲେ। ସାରି ବିଚ ନାରୀ ହେ କି ନାରୀ ବିଚ ସାରି ହେ, ସାରି ହି କି ନାରୀ ହେ କି ନାରୀ ହି କି ସାରି ହେ, କହିପାରିଲେ ନାହିଁ କେହି ଶାଢ଼ୀ ଭିତରେ ନାରୀ ଅଛି କି ନାରୀ ଭିତରେ ଶାଢ଼ୀ ଅଛି। 55 କୋଟି ବସ୍ତ୍ର ରୂପ ବସ୍ତ୍ରାବତାର ଯିଏ ହେଲା ବାଲା, ତାକୁ ତୁମେ କେତେ ବସ୍ତ୍ର ପିନ୍ଧେଇବ, ତାକୁ କେତେ ଚନ୍ଦନ ଲଗେଇବ? ଆରେ ଚନ୍ଦନରେ ସେ ଶୀତଳ ହୁଏ ନା।
ତୁମ ମନ ଭିତରେ ଥିବା ଭାବ ଯେତେବେଳେ ଶୀତଳୀକୃତ ହେଇକରି, ଏକୀକୃତ ହେଇକରି, ତା ଚରଣରେ ସମର୍ପଣ କରେଇକରି ଏକାକାର ହେଇଯିବ, ତଦାକାର ତାଦାତ୍ମିକ ଭାବରେ ପରିଣତ ହେଇଯିବ, ସେତେବେଳେ ତୁମେ ଜାଣିବ ଜୀବନରେ ପୂର୍ଣ୍ଣତା ଆସିଲା। ଏଇ ପରିପୂର୍ଣ୍ଣ ଚେତନାକୁ ରୁଦ୍ଧିମନ୍ତ କରିବା ପାଇଁ ଆମେ ପୁଣି ଆଗକୁ ଆଗକୁ ବଢ଼ିବା ଯେ ଏଇ ନକ୍ଷତ୍ର ନ୍ୟୁଜ୍ ମାଧ୍ୟମରେ ଆମେ ଆହୁରି ପୂର୍ଣ୍ଣରୁ ପୂର୍ଣ୍ଣତର ପୂର୍ଣ୍ଣତମ ଆଡ଼କୁ ଗତି କରିବା। ତା ପୂର୍ବରୁ ନେଇଯିବା ଗୋଟିଏ ଛୋଟିଆ ବିରତି। ହେ ଜଗନ୍ନାଥ ସ୍ୱାମୀ, ନୟନ ପଥ ଗାମୀ ଭବ ତୁମେ, ହେ ମଣିମା ତୁମର ଜୟ ହଉ, ତୁମ ବେଶର ଜୟ ହଉ, ତୁମ ଯାତ୍ରାର ଜୟ ହଉ।